ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ବହୁତ ଦିନ ହେଇଗଲାଣି, ସବୁବେଳେ ମୁଁ ଆଜ୍ଞା କହିଛି, ଆଜି ବି ସେ କଥାଟି କହୁଛି। ଦୟା କରିକି ଭିଡ଼ିଓ ଟିକେ ସ୍କିପ୍ କରିବେନି, କାରଣ ଆପଣମାନେ ବୁଝିପାରିବେ ବୋଲି ସହଜ ଆଉ ସୁବିଧାରେ ଘରେ ବସିକି ସମସ୍ୟାର ସମାଧାନ କରିପାରିବେ ବୋଲି ମୁଁ ମୋର ମୂଲ୍ୟବାନ ସମୟ ଦେଇକି ଆପଣଙ୍କୁ ବୁଝାଉଛି। କଥାଟିକୁ ଇଗ୍ନୋର କରିବେନି, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଧ୍ୟାନପୂର୍ବକ କଥାଟି ଶୁଣିବେ। ଯଦି କେଉଁ କଥାଟା ଆପଣଙ୍କର ବିପଥଗାମୀ କିମ୍ବା ବିଫଳ ହେଲା, କହିବା କଥା ଅନୁଯାୟୀ କରିବା ପରେ ଫଳ ଆପଣଙ୍କୁ ମିଳିଲା ନାହିଁ, ତାପରଠୁ ଅନସବସ୍କ୍ରାଇବ୍ କରିଦେବେ, ସେଭ୍ କରିଦେବେ, ଦେଖିବେନି ତ ଠିକ୍ ଅଛି। ଭାଗ୍ୟ ଆଜ୍ଞା ମଣିଷକୁ ସବୁବେଳେ ସାଥ ଦିଏନି। ଯେତେବେଳେ ଗ୍ରହ ଚାଳନ ବିପରୀତ ଭାଗରେ ଯାଇଥାଏ, ମଣିଷକୁ ଯିଏ ସତମାର୍ଗକୁ ଆଣେ ଏବଂ ଉଚିତ କଥା କୁହେ, ସେ କଥା ଗୁଡ଼ା ବହୁତ ଖରାପ ଲାଗେ। ସେତେବେଳେ ଚିନ୍ତା ଆସେ ଯେ ହଁ, ଇଏ କହୁଛନ୍ତି, ଏମିତି କଣ ସତରେ ହେଇଯିବ? ଏମିତି କଣ ହେଇପାରେ ନା? ଏମିତି ବହୁତ ଲୋକ କହୁଛନ୍ତି। ତା ସମୟ ଭଲ ଆସିଲେ ସେଇ ଲୋକ କଥା ମଣିଷ ଶୁଣିକି ଯେତେବେଳେ ଉପଯୁକ୍ତ ଭାବରେ ଉପାୟଟି କରିକି ସଫଳ ହୁଏ, ଭାବେ 6 ମାସ ପୂର୍ବରୁ ଏ କଥାଟିକୁ ମୁଁ ଇଗ୍ନୋର କରିଥିଲି, ସମୟଟା ଭଲ ଆସିନଥିଲା। ତ କହିବାର କଥା ହେଲା ଆଜ୍ଞା, ଯେଉଁ ଯେଉଁ ଉପାୟ ଗୁଡ଼ାକ ମୁଁ ଦେଇ ସାରିଛି କିମ୍ବା ଦଉଛି କି ଆଗାମୀ ଦିନରେ ଦବାକୁ ଯାଉଛି, ସେସବୁ ଜିନିଷ ଗୁଡ଼ାକ ଆଜ୍ଞା ବେଦମତ କଥା, ବହୁତ ଗୁପ୍ତ ରହସ୍ୟ କଥା ଆଉ ୱାରେଣ୍ଟି ଗ୍ୟାରେଣ୍ଟିର କଥା। ଫାଇନାଲ ସଫଳ ହେବ। ଯଦି ସେ ଉପାୟ କରିକି କିଏ ବିଫଳ ହେଉଛନ୍ତି, ତାହେଲେ ଆପଣ ଜାଣିଯିବେ ଯେ ପିତୃ ଦୋଷ ଏବଂ ପୂର୍ବ ଅର୍ଜିତ ଅଭିଶାପ ଥିବାରୁ ମୁଁ ଆପଣଙ୍କୁ ବେଦମତ ଅନୁଯାୟୀ ଦେଇଥିବା ଉପାୟ ଗୁଡ଼ିକ ଆପଣ କରିବା ପରେ ବି ଆପଣଙ୍କ ସଫଳ, ଆପଣ କରିବା ଦ୍ୱାରା ସଫଳ ହେଇପାରିଲେ ନାହିଁ। ଆଉ ଗୋଟିଏ କଥା ଆଜ୍ଞା କହିଦେଇ, ବହୁତ ଲୋକ ଶୁଣୁଛନ୍ତି, ବହୁତ ଲୋକ ଇଗ୍ନୋର କରିଦେଉଛନ୍ତି, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକଙ୍କର ବିପତ୍ତି ପଡ଼ିଛି ବୋଲି ମୁଁ ମୋର କେବଳ ଏ ଯେଉଁ ଭିଡ଼ିଓଟି ପଠଉଛି, ଯାହା ଯାହା ମୁଁ ସେଇ କଥା ଗୁଡ଼ାକ କହୁଛି। ଠିକ୍ କି ଭୁଲ ଏଇଟା ଆଜ୍ଞା ଯେଉଁମାନେ ଭାବୁଛନ୍ତି ଜାଣିଯିବେ। କିଛି ଲୋକ ସ୍କିପ୍ କରି କରି ଭିଡ଼ିଓ ଦେଖୁଛନ୍ତି, ସମୟ ନାହିଁ, ଖାଲି କାରଣଟା କହିଦିଅ, ଆମେ ପ୍ରତିକାରଟା କରିଦେବୁ। ସେମିତି ଆଜ୍ଞା କେବେ ହୁଏନି। କାହିଁକିନା ମୁଁ ଆରମ୍ଭରୁ କହିଛି, ଯେଉଁ ଭିଡ଼ିଓଟା ମୁଁ ଆରମ୍ଭ କରେ ଶେଷ ପର୍ଯ୍ୟନ୍ତ ଜରୁରୀ କଥା, ଇମ୍ପୋର୍ଟାଣ୍ଟ କଥା, ଆଉ ସେଇ କଥାର କଥା କିଛି ମୁଁ ଲାଷ୍ଟ ପର୍ଯ୍ୟନ୍ତ କହିଥାଏ। ତେଣୁ ସମ୍ପୂର୍ଣ୍ଣତା ଶୁଣିବେ, ଆଉ ଯାହା ବି ଶୁଣିବେ ଥରେ ଶୁଣିବେ, ଯଦି ଆପଣଙ୍କର ଉପଯୋଗୀ ଏବଂ ଆବଶ୍ୟକୀୟ ତ ସେଇଟା ସାଙ୍ଗେ ସାଙ୍ଗେ ନୋଟ୍ କରିଦେବେ। ତେଣୁ ଗୋଟାଏ ଥର 15-20 ମିନିଟ୍ ପରିଶ୍ରମ କରିଦେଲେ ଅସୁବିଧା ଅଛି କି ନାହିଁ? ତେଣୁ ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, ମୁଁ ଜାଣିଛି। କିଛି ଲୋକଙ୍କର ବିଶ୍ୱାସ ନାହିଁ। ବହୁତ ଲୋକ ତ କହୁଛନ୍ତି, ତ ଏ ଯାହା କହୁଛନ୍ତି ସେଇଟା କ'ଣ ଠିକ୍ ନା ହେଇନଥିବ। ତ ସେମାନଙ୍କର ଆଜ୍ଞା ସମୟ ଆସିନି, ଗ୍ରହ ଚଳନ ବହୁତ ଖରାପ ଚାଲିଛି। ତେଣୁ ଭଲ କହିବା ଦ୍ୱାରା ବି ଖରାପ ଦେଖୁଛନ୍ତି, ଅନ୍ୟମାନଙ୍କ କଥା ଦେଖୁଛନ୍ତି, କିନ୍ତୁ ତାଙ୍କର ଯେଉଁଟା ମଙ୍ଗଳ ଜାତୀୟ କଥା ଯିଏ କହୁଛି ସେଇଟାକୁ ସେ ଇଗ୍ନୋର କରିଦେଉଛନ୍ତି। ଆଉ କିଛି ଲୋକ ସ୍କିପ୍ କରି କରିକା ଦେଖୁଛନ୍ତି, ଆଡ଼ଭର୍ଟାଇଜ ଆସିଲା, ବିଜ୍ଞାପନ, ସେଇଟାକୁ ସ୍କିପ୍ କରିଦେଉଛନ୍ତି, ଆଉ ଟିକେ ଆଗକୁ ପଳାଉଛନ୍ତି, ଆଉ ଟିକେ ଆଗକୁ ପଳାଉଛନ୍ତି, ଏମିତି ବି ଦେଖୁଛନ୍ତି, ମୁଁ ଜାଣିଛି। ଆଉ କିଛି ବ୍ୟକ୍ତି ଅଧା ବିଶ୍ୱାସ କରୁଛନ୍ତି, ଆଉ ଅଧା ବିଶ୍ୱାସ କରୁନାହାନ୍ତି। ଆଉ କିଛି ଲୋକ ବିଶ୍ୱାସ କରିକି କରିବା ଦେଖିବା ହେଇଛି ନାଇଁ, ଠିକ କଥା କହୁଛନ୍ତି, ପ୍ରତ୍ୟେକ ଏପିସୋଡ଼ ଦେଖିବା। ଆଉ କିଛି ଲୋକଙ୍କୁ ବି ଭିଡ଼ିଓ ଦେଖିକି କିଛି ଲୋକ ପରାମର୍ଶ ଦେଉଛନ୍ତି ନା କହୁଛନ୍ତି ଯେ ଯେଉଁ ପରାମର୍ଶଟା ଦେଉଛନ୍ତି ଏଇଟା ମୁଁ ଜାଣିଛି, ମୁଁ କହୁଛି, ତ କ୍ରେଡ଼ିଟଟା ସିଏ ନେଉଛନ୍ତି। ଏଇଟା ବି ମୁଁ ମୋ ଧ୍ୟାନ ମାଧ୍ୟମରେ ଜାଣିଛି। ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା ଆପଣଙ୍କୁ କହିବି। ଏ ଉପାୟଟିକି ଆମେ ଯେଉଁ କେଉଁଠୁ ଦେଖିଛୁ କି ଜାଣିଛୁ କି ସେଠି ଭିଡ଼ିଓଟା ସେୟାର କରିବା, ଦେଖନ୍ତୁ ଇଏ କହୁଛନ୍ତି ଆମର ଏଇଟା ଭଲ ହେଇଛି, ଆପଣଙ୍କର ବି ଭଲ ହେବ, କରନ୍ତୁ, ସେଇଟା ସିଏ କରୁନାହାନ୍ତି। ମୁଁ ଜାଣିଛି, ପଢ଼ିଛି, ମୁଁ କହୁଛି କର, ତମର ଭଲ ହେଇଯିବ। କହିଲେ ହଉ ଠିକ୍ ଅଛି, କଲା ପରେ ଏଠୁ ଭଲ ହେଇଗଲା, ହଁ ଏ ଲୋକଟା ଜାଣୁଛି ଆଉ, ମାନେ ନିଜର ନାମଟାକୁ ଉଚ୍ଚା କରୁଛନ୍ତି। ଠିକ୍ ଅଛି ନା? ଆଉ କିଛି ଲୋକ କ'ଣ କରୁଛନ୍ତି, ଏସବୁ ଲେଖିକି ରଖୁଛନ୍ତି, ହଉଛି ନା ତ କେବେ ନିଜେ କରିବେ, କାହାକୁ କହିବେ। ଆଉ କିଛି ବ୍ୟକ୍ତି ଟୋଟାଲ ଏସବୁ ଭଣ୍ଡ ମିଥ୍ୟା କଥା, ଏମିତି କେତେ ମାତା କେତେ ବାବା ଗଲେଣି, ଇଏ ଗୋଟେ ସଂସ୍ଥାର ଇଏ ଘମଣ୍ଡି, ପୂର୍ବ ଅର୍ଜିତ ପାପ, ଟିକେ ବ୍ଲଡର ଗରମ ଅଛି, ତ ଏଥିପାଇଁ ଏମାନେ ବର୍ତ୍ତମାନ ଏଇଭଳିଆ ଭାଷା ଚାଲିଛି। ତେଣୁ ଯେତିକି ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଛି, 21 ସ୍ତରର ବ୍ୟକ୍ତିତ୍ୱମାନଙ୍କୁ ଧ୍ୟାନ ମାଧ୍ୟମରେ ମୁଁ ଜାଣିପାରୁଛି ଯେ ଏଇଭଳିଆ ଚିନ୍ତା ମାର୍ଗୀ ବ୍ୟକ୍ତି ଅଛନ୍ତି। କିଛି ଲୋକ ହଁ କରିବା, ଲେଖିକି ରଖିଦେବା, ଆଜି ଟାଇମ୍ ହେଲାନି, ନହେଲେ ଆରଥରକ କରିବା, ଆରଥର ଟାଇମ୍ ହେଲେ ଆରଥରକ କରିବା, ଏଇ ଟାଇପ୍ର ବି କହି କିଛି ବ୍ୟକ୍ତିଙ୍କର ଯାଉଛି। କେତେ ଦୂର ମୁଁ ସତ କହୁଛି, କେତେ ଦୂର ମୁଁ ମିଛ କହୁଛି, ଭିଡ଼ିଓଟା ପୁନର୍ବାର ଯେଉଁ ଲୋକ ଭାବିଥିବେ କି ଭାବୁଥିବେ କି ଇଗ୍ନୋର କରିଦେଉଥିବେ, ସେ ଯଦି ଶୁଣିବେ, ହଁ ଏ କଥାଟା ମୁଁ ଭାବୁଥିଲି, ଗୁରୁମା ଠିକ୍ କହୁଛନ୍ତି, ଗଲା। ଠିକ୍ ଭୁଲ କଥା ପଡ଼ିନି, କଥାଟା ଏଇଆ ପଡ଼ିଛି, ଭଲ ହଉ ଅବା ଆଜ୍ଞା ଖରାପ, ଥରେ କରିକି ଦେଖନ୍ତୁ, ନହେଲେ ଆଉ କରିବେନି। କାରଣ ଯିଏ 10ଟି କଥା କହିଥାଏ, ଗୋଟେ ଯଦି ଫେଲ୍ ହେଇଗଲା, ଅବଶ୍ୟ 9ଟା ଯାକ ଭୁଲ ନୁହେଁ, ଫିର୍ ବି ଶୁଣିବା ଦେଖିବାର ଅସୁବିଧା କ'ଣ ଅଛି? ଆମକୁ ଆମର ତ ଦରକାର ନୁହେଁ, ଆମେ କାହିଁକି ଦେଖିବା? ଦରକାର ନୁହେଁ ବୋଲି ଆପଣ କେମିତି ଜାଣିଲେ? କରିକି ତ ଥରେ ଦେଖନ୍ତୁ, ଠିକ୍ଠାକ୍ କରିକି ଦେଖନ୍ତୁ। ଗୋଟେ ଦୋଷୀ ଆଜ୍ଞା ଆଇନ ମତ ଅନୁଯାୟୀ ଯେ ପର୍ଯ୍ୟନ୍ତ ସେ ପ୍ରମାଣିତ ହେଇନି ସେ ଭୁଲ ବୋଲି, ତାକୁ ଦୋଷୀ କହିଲେ ବି ଆଜ୍ଞା ଦଣ୍ଡ ଫାଇନ୍ ଭରିବାକୁ ପଡ଼େ। ମୁହଁରେ ଦେଖିଥିବେ କଳା କପଡ଼ା ପଡ଼େ, କ'ଣ ପାଇଁ? ଆମେ କ'ଣ ଭାବେ ସେ ଦୋଷୀ, ଆମେ ତା ମୁହଁ ଦେଖିଲେ ଆମେ ସତର୍କ ହେଇଥାନ୍ତେ। ପୋଲିସ ବାଲା କ'ଣ ତା ମୁହଁରେ କଭର ପକେଇ ଦେଇଛନ୍ତି, ଖୋଲୁନାହାନ୍ତି କ'ଣ ପାଇଁ? କାରଣ ସେ ଦୋଷୀ ଘୋଷିତ ହିଁ ହେଇନି। ଯଦି ସେ ଦୋଷୀ ଘୋଷିତ ହେଇନି, ବାଇଚାନ୍ସ ସେ ଦୋଷୀ ହେଇନଥିବ, 100 ଲୋକଙ୍କ ସାମ୍ନାକୁ ଯଦି ଆସେ, ସେ ପୁଣି ଆଗକୁ କେମିତି ବଞ୍ଚିବ? ଦୋଷୀ ଜୀବନ ନେଇକି ବଞ୍ଚିବ ନା। ତ ଠିକ୍ ସେମିତି ତ ନାଇଁ, ଏ କଥାଟା ନୁହେଁ, ଏ ଲୋକ ଭୁଲ କହୁଛି, ପ୍ରଥମେ ପରୀକ୍ଷା କରନ୍ତୁ, ଯଦି ନହେଲା ତାପରେ ଆପଣ କହିବେ। ଥରକୁ ଦୁଇଥର କରନ୍ତୁ, ନାଇଁ ଏଇଟା ହେଲାନି, ଏ ଲୋକ ଭୁଲ କହୁଛି। କଥା ବୁଝିପାରିଲେ? ଆଉ ଗୋଟିଏ କଥା ଆଜ୍ଞା କ'ଣ, ମେଡ଼ିକାଲ ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ ଗୋଟେ ବୁଝିବା ପାଇଁକି ତାଙ୍କ ପାଖେ ଅଳ୍ପ କିଛି ପଇସା ହେଉନି। ବହୁତ ଲୋକ କଲ୍ କରନ୍ତି, ଯଦି 100 ଲୋକ କରିବେ, 30 ଲୋକ ନମ୍ବର କରିବେ। ତ ମୁଁ ଆଜ୍ଞା ଆପଣଙ୍କୁ କହିଛି କଥାଟିକୁ ଆଜ୍ଞା, ଯେହେତୁ ମିଛ ମାୟା ସଂସାର କେହି ନୁହେଁ କାହାର, ଯେହେତୁ ଭଗବାନ ବିକ୍ରି ହେଉଛନ୍ତି ମାର୍କେଟରେ, ଲୋକ ଆଜିକାଲି ଆଜ୍ଞା ଧର୍ମଶାସ୍ତ୍ର, ବେଦମତ, ଋଷି ମୁନି ଆଚାର୍ଯ୍ୟ ଆଉ ଏସବୁ ଜିନିଷ ଗୁଡ଼ାକୁ ବହୁତ ଲୋକ ଭାବିଲେଣି ଯେ ଅନ୍ଧବିଶ୍ୱାସ, ଭୁଲ କଥା, ଫ୍ରଡ୍। ମୋ କହିବା କଥା ହେଲା ଆଜ୍ଞା କ'ଣ, ଯେକୌଣସି କଥା ଆପଣ କରୁଛନ୍ତି, କରିବା ପୂର୍ବରୁ ମାର୍ଗ ଦେଖିକି କଲେ କିଛି ଅସୁବିଧା। ରାସ୍ତା ଆଜ୍ଞା ବହୁତ ପଡ଼ିଛି, କେଉଁ ରାସ୍ତାରେ ବିପତ୍ତି ଅଛି, କେଉଁ ରାସ୍ତାରେ ସମ୍ପତ୍ତି ଅଛି, କେଉଁ ରାସ୍ତାରେ କଳହ ଅଛି, ଆମେ ଜାଣିକି ଯିବା ଦରକାର। କଥା ବୁଝିପାରୁଛନ୍ତି? ଜାଣିକି ଗଲେ ବହୁତ ଭଲ ଭଲ ସୁବିଧା ହେବ ଆମ ପାଇଁ। କିନ୍ତୁ ଆଜିକାଲିଆ ଲୋକ କ'ଣ କରୁଛନ୍ତି, 100 ମେଡ଼ିକାଲ ବୁଲୁଛନ୍ତି, ସେପଟେ 50 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଦେବାଳିଆ ହେଇକି ଆସୁଛନ୍ତି, ଆଜ୍ଞା ମେଡ଼ିକାଲ କେସ୍ରେ ବିଫଳ ହେଲୁ, ଆପଣଙ୍କ ପାଖକୁ ଆସିଛୁ, କିନ୍ତୁ କଥା ହେବା ପାଇଁକି ନମ୍ବର କରିବାକୁ ପଇସା ନାହିଁ। ଆଜ୍ଞା ଏଠି ଆପଣ ଆପଣଙ୍କୁ ଠକୁଛନ୍ତି ନା ମୋତେ ଠକୁଛନ୍ତି? ତେଣୁ ମଣିଷକୁ ଆଜ୍ଞା ଠକିବା ବହୁତ ଇଜି, କିନ୍ତୁ ଦେବୀ ମା ଭଗବାନ ଆଙ୍କୁ ଆଜ୍ଞା ଠକିବା କଥା ଭାବିବା ଲୋକ ହିଁ କେଡ଼େ ବୋକା, ଚିନ୍ତା କରନ୍ତୁ। କାରଣ ତାଙ୍କୁ ତ କେହି ବୋକା ବନେଇ ପାରିବେନି ନା, କାରଣ ସୃଷ୍ଟିର ମାଲିକ ସିଏ, ସିଏ ଆମକୁ ତିଆରି କରିଛନ୍ତି। ଏଇ ଯେଉଁ ମୁଣ୍ଡଟା ଆମେ ଖର୍ଚ୍ଚ କରୁଛେ, ସେଇଟା ତାଙ୍କର, ସେଇଟା ପୁଣି ଦୟାର ହେଲା ନା। ତେଣୁ କିଛି କିଛି ଜାଗାରେ ମୁଣ୍ଡ ଖର୍ଚ୍ଚ କରାଯାଏନି। କଥାଟା ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଆଶା କରୁଛି ବୁଝିପାରୁଥିବେ। ଆଉ ଗୋଟିଏ କଥା ରହିଲା ଆଜ୍ଞା କ'ଣ ନା, ଯେତେବେଳେ ଯେକୌଣସି କଥାଟା କହିଛି, କଥାଟାକୁ ଇଗ୍ନୋର କରନ୍ତୁନି, କଥାଟିକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ ଏବଂ କରନ୍ତୁ। ଆଉ ମୋ ଉପାୟଟା ଆଜ୍ଞା ଯାହା କାମ ନଦେଲା, ଜାଣିବେ ପିତୃଦୋଷ ପୂର୍ବ ଅଭିଶାପ। ତେଣୁ ଯେକୌଣସି କାମ ଆଜ୍ଞା କରନ୍ତୁ, କୌଣସି ସଠିକ୍ ବ୍ୟକ୍ତି ପାଖକୁ ଯାଆନ୍ତୁ, ମାର୍ଗ ଚୟନ କରନ୍ତୁ, ଜାଣନ୍ତୁ। ବହୁତ ଲୋକ କୁହନ୍ତି ଆଜ୍ଞା ଆମେ ଗୋଷ୍ଠୀ ଦେଖେଇଛୁ, ଆମକୁ ନାହକ ଆଉ ପଣ୍ଡିତ କହିଥିଲେ ଚାକିରି ହଉ କି ବିବାହ ହଉ କି ଘର ହଉ କି ଗୋଟେ ମୋର କର୍ମଯୋଗ ହଉ, ସେଇଟା ଏଇ ଆର ବର୍ଷ ହେଇଯିବ, ତା ଆର ବର୍ଷ ହେଇଯିବ, 4 ବର୍ଷ ପରେ ହେବ। ଆଜ୍ଞା ହଉନି। ଶୁଣନ୍ତୁ ଆଜ୍ଞା, ଜାତକର ସେ ନାହକ କି ପଣ୍ଡିତ ତାଙ୍କୁ ଆଜ୍ଞା ଭୁଲ କୁହନ୍ତୁନି। ବିଦ୍ୟା କେବେ ଭୁଲ ନୁହେଁ। ଜିନିଷଟା କେଉଁଠି ଭୁଲ ରହୁଛି ଆପଣଙ୍କର ଜାଣିଛନ୍ତି? ଆପଣଙ୍କ ବୁଝିବାରେ। କ'ଣ ବୁଝିବାରେ? ସିଏ ଆଜ୍ଞା ପାଠ ଆପଣଙ୍କ ଜାତକ ଦେଖିକି ଠିକ୍ କହିଛନ୍ତି, କିନ୍ତୁ ଆପଣ ଭୁଲ ବୁଝିଛନ୍ତି। କ'ଣ ଆଜ୍ଞା ଆପଣ ଦେଖିଥିବେ ମୁଁ ଲୋକଙ୍କର ଜାତକ କେମିତି ଦେଖେ, କାହା ଜାତକ କାହା କୁଣ୍ଡଳୀ ଦେଖେ ନା, ଡେଟ୍ ଅଫ୍ ବାର୍ଥ ଦିନ ସମୟଟାକୁ ନେଇକି ମୁଁ ଟୋଟାଲ୍ ଜାତକଟା ବାହାର କରିଥାଏ ଆଉ କହିଥାଏ ଯେ ସମ୍ପୂର୍ଣ୍ଣ ଠିକ୍ ସମୟ ଦେବ, ଯଦି ଭୁଲ ଦିଅନି, କାହିଁକିନା ଭୁଲଟା ବାହାରିବ, ଆପଣ ବିଦ୍ୟାକୁ ଅପମାନ କରିବେ। ଲୋକ ଆଜ୍ଞା ଏଠି ଭଗବାନଙ୍କୁ ନିଚା ଦେଖୁଛନ୍ତି, ଆମେ କିଏ? ବାପା ମାଆକୁ ତୁ କ'ଣ କରିଥିଲୁ, ଆମେ କିଏ? କଥାଟା ବୁଝୁଛନ୍ତି? ତେଣୁ ନିଚା ଦେଖେଇବା ପାଇଁକି, ଗୋଡ଼ ଟାଣିବା ପାଇଁକି, ସମ୍ମାନ ହାନି କରିବା ପାଇଁକି ଲୋକ ବର୍ତ୍ତମାନ ଏଠି ବହୁତ ବସିଛନ୍ତି ମାର୍କେଟରେ, ହେଲା। ତେଣୁ ଆପଣ କ'ଣ କରିବେ, ଏଇ ଯେଉଁ କଥାଟି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ସବୁ କଥା ଗୁଡ଼ା ସବୁ ଶୁଣନ୍ତୁ ଆଉ ମାନନ୍ତୁ, କାମରେ ଲଗାନ୍ତୁ। ତେଣୁ ଜାତକ ଯେଉଁମାନେ ଦେଖନ୍ତି ଆଜ୍ଞା, ଯେଉଁ ସମୟ ଯେଉଁ ଗ୍ରହ ବେଳା ଚାଲିଥିବ ସେ ସେଇ କଥାଟିକୁ କୁହନ୍ତି।
ତ ନବଗ୍ରହ ଯାକ ଜନ୍ମରୁ ମରଣ ପର୍ଯ୍ୟନ୍ତ ଆଜ୍ଞା ଯାଆନ୍ତି ଆସନ୍ତି, ଯାଆନ୍ତି ଆସନ୍ତି, ପୁଣି କେତେ କେତେ, କିଏ 16 ବର୍ଷ, କିଏ 18 ବର୍ଷ, କିଏ 10 ବର୍ଷ, ଏଇଭଳିଆ ସବୁ ରାଜ କରିକି ଯାଆନ୍ତି। ତ ତାଙ୍କର ଆଜ୍ଞା କିଛି ପ୍ରତିକ୍ରିୟା ଥାଏ ବଡି ଉପରେ, ମାନସିକତା ଉପରେ, ବାହ୍ୟ ତରଙ୍ଗ ଉପରେ, ସେଟାକ ଆଜ୍ଞା ଖେଳେ। ତା ପାଇଁ ପ୍ରତିକାର ସଠିକ କରିବା ଦରକାର। ତ ଯେଉଁ 4 ବର୍ଷ ସେ କହିଥିବେ, 4 ବର୍ଷ ପରେ କ'ଣ ଗ୍ରହ ଚାଳନା ଆପଣ ତାଙ୍କୁ ନେଇକି ଦେଖେଇଛନ୍ତି? ଆପଣ କ'ଣ ଭାବିଲେ, କ'ଣ ଯେତେବେଳେ ଦେଖିଲେ ଖରାପ, ଆଉ ଦେଖେଇବା କାହିଁ ପଇସା ଖର୍ଚ୍ଚ କରି? କଥାଟା ଆଜ୍ଞା ତା ନୁହଁ। ବହୁତ ଲୋକ ଉପାୟ ଶୁଣିବେ, ଅଧା କରି ଆଉ ଅଧା କରିବେ, ତାଙ୍କ ମନକୁ ଲାଗିଲେ, ମାନେ ସିଏ ଗୋଟେ ଜ୍ୟୋତିଷ ପଣ୍ଡିତ, ସିଏ ଜାଣିଛନ୍ତି ସବୁ ହେଲା। ତେଣୁ ଇଏ ଗୋଟେ ପ୍ରକାର। ଦ୍ୱିତୀୟ କଥା, ଆପଣ ଯେଉଁ ଲେଖା ଦେଇଥିଲେ କି ଯିଏ ଆପଣଙ୍କ ଜାତକ ଦେଇଥିଲେ, ଜାତକଟା ଭୁଲ ଥିବ ତ ଫଳ ତ ଆଜ୍ଞା ଭୁଲ ବାହାରିବ ନା। ତେଣୁ ବହୁତ ପ୍ରକାରର ଭୁଲ ଆଜ୍ଞା ମଣିଷ କରେ, କିନ୍ତୁ ବିଦ୍ୟା ଆଉ ଅପୋଜିଟ୍ ଲୋକକୁ କୁହେ ଯେ ତୁ ଜ୍ଞାନହୀନ, ତୁ କିଛି ଜାଣିନୁ। ଏଠି ଆହୁରି ସେମାନେ ପାପ ଗ୍ରହଣ କଲେ, ପାପ କରିଥିଲେ ଭୋଗୁଥିଲେ, ଏଠି ପୁଣି ବିଦ୍ୟାକୁ ନିନ୍ଦା କରିକି, ଅନ୍ୟ ଲୋକଙ୍କୁ ନିନ୍ଦା କରିକି ଆଉ ପାପ ମୁଣ୍ଡେଇଲେ। ଛାଡ଼ନ୍ତୁ, କଥା ତ କହିଲେ ଆଜ୍ଞା ସରେନି। ତେଣୁ ବୁଝେଇବା ପାଇଁକି ମୁଁ ଏସବୁ କଥା କହିଲି। ତ ଆଜିର ଭିଡ଼ିଓଟି ଆଜ୍ଞା କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କେତୋଟି କାରଣ କହୁଛି, ଯଥା ରୋଗର ଲକ୍ଷଣ ଗୁଡ଼ାକ, ତାପରେ ମେଡ଼ିସିନ କହିବି। ଏଇଟା ବି ଆଜ୍ଞା ଅଥର୍ବ ଭିତରୁ ମୁଁ କହୁଛି, ୱାରେଣ୍ଟି ଗ୍ୟାରେଣ୍ଟି। ଶିବ ପୁରାଣରେ ବି ଲିଖିତ ଆକାରରେ ଅଛି, ଦେବୀ ମାଙ୍କ ପୁରାଣରେ, ମା ଭଗବତୀଙ୍କ ପୁରାଣରେ ବି ଲିଖିତ ଆକାରରେ ଅଛି। ଚାହିଁଲେ ଆପଣ ପଢ଼ି ବି ପାରନ୍ତି। ଗୋଟା ବହିରୁ ଆଜ୍ଞା ମୁଁ ଗୋଟେ କଥା କୁହେନି, ଅନେକ ବହି ପଢ଼ିବା ପରେ ତାର ସାର ଅଂଶ କଥାଟି ମୁଁ କହିଥାଏ। ତେଣୁ ଗୋଟିଏ ବହି ହେଲେ ମୁଁ ଆପଣଙ୍କୁ କହିଦେଇଥାନ୍ତି, ତଥାପି ଯେତିକିଟି କହିଲି ଆଣିକି କିଣିକି ଦେଖନ୍ତୁ ଯଦି ଅବିଶ୍ୱାସ ଅଛି। ଆଉ ସବୁବେଳେ ଯେକୌଣସି କଥାଟା ଆଜ୍ଞା ମୁଁ କହିଥାଏ, ସେଇଟା କରିକି ଦେଖନ୍ତୁ। ଥରେକେ ବୁଝିପାରିଲେନି ବ୍ୟସ୍ତ ହେବେନି, 5 ଥର ଦେଖନ୍ତୁ, ଭଲକି ବୁଝନ୍ତୁ ଏବଂ ଲେଖିଦିଅନ୍ତୁ। କାରଣ ଏତେ ଗହଳି ଭିତରେ କେଉଁ ଭିଡ଼ିଓଟା କାହାର ଦରକାର ସେଇଟା ତ ଆଜ୍ଞା ମୁଁ ଜାଣିନି। ତ ଲୋକଙ୍କ ଭଲ ପାଇଁ ମୁଁ ପଠେଇ ଚାଲିଛି, କଥା ବୁଝିପାରିଲେ? ଗୋଟେ ଲେଖା ଧନ୍ୟ ଗୋଟେ ରୋଗ ହେଇଛି, ତାର 4-5ଟା ଉପାୟ ମୁଁ ପଠଉଛି, କିଏ କେଉଁଟା କରିପାରିବ ନ କରିପାରିବ, କାହାକୁ କେଉଁଟା ସୁବିଧା ହେବ ନ ହେବ, ତ 4-5ଟା ଭିତରୁ କେଉଁଟା ଥିଲେ କିଏ କରିପାରିବ, ହେଲା ନା? ତେଣୁ ଆଜିର ବିଷୟଟି ଆଜ୍ଞା ମୁଁ କ'ଣ ରଖିଛି, ପ୍ରଥମେ ସବୁ ଶୁଣିଦେବେ, ତାପରେ ପ୍ରତିକାରଟା କହିବି। ପ୍ରତିକାର ଆଜ୍ଞା ବହୁତ କମ୍ ପଇସାରେ, କିନ୍ତୁ ୱାରେଣ୍ଟି ଆଉ ଗ୍ୟାରେଣ୍ଟି, କେହି କାଟିପାରିବେନି ତାକୁ। ଏମିତି କେହି ନାହିଁ ଆଜ୍ଞା କାଟିଦେବେ, ତାନ୍ତ୍ରିକ ହଉ ବା ମନ୍ତ୍ରଧାରୀ, ହେଲା, ପିଅର ଖାଦ ନଥିବା ଗୋଲ୍ଡ। ତ ଆଜିର କଥାଟି ଆଜ୍ଞା କ'ଣ ଅଛି ବିଷୟଟି ନା, ପ୍ରଥମରେ ଆପଣଙ୍କର ଯଦି ପୂର୍ବ ଅର୍ଜିତ ପାପରୁ କୌଣସି କାମ ଅଟକୁଛି, ବାଧା ସୃଷ୍ଟି ହେଉଛି, ଅଧାରେ କର୍ମ ରହିଯାଉଛି ଏବଂ କିଛି ଦଶା ବିପତ୍ତିର ସାମ୍ନା ହେଉଛନ୍ତି, ତାହେଲେ ଏଇଟା ହେଇଯିବ ଆପଣ। ଦ୍ୱିତୀୟ ଲକ୍ଷଣ କଥା କହୁଛି, ଯେଉଁ ଉପାୟଟି ମୁଁ ଆପଣଙ୍କୁ ଦେବି ପ୍ରତିକାର, ତାର ସବୁ ଲକ୍ଷଣ ଗୁଡ଼ା ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରଥମେ ରୋଗଟିର ଲକ୍ଷଣ ଜାଣନ୍ତୁ। ଯଦି ସେ ଲକ୍ଷଣରେ ଆପଣଙ୍କ ଲକ୍ଷଣ ମ୍ୟାଚ୍ ଯଥା ମିଶୁଛି, ତାହେଲେ ଏ ଉପାୟଟା ଆପଣ କରିବେ, ନହେଲେ କରିବେନି। ଦ୍ୱିତୀୟ ଉପାୟଟା ହେଲା କ'ଣ ନା, ଆପଣଙ୍କର ଜଣେ ନିଜର ଲୋକ, ରକ୍ତ, ଯଥା ଭାଇ, ଭଉଣୀ, ବାପା, ମା, ଏଇଭଳିଆ ରକ୍ତର ସମ୍ପର୍କ, ଦାଦା, ବଡ଼ ବାପା, ନିଜର ଖୁଡ଼ି, ନିଜର ବଡ଼ ବୋଉ, ନିଜର ଭାଇ ଆଉ ଭାଉଜ, ତ ନିଜର ଲୋକ ଯିଏ ନଣନ୍ଦ, ନଣନ୍ଦେଇ, ବଡ଼ ଗୋତ୍ରୀ ହେଇଗଲେ ବି ନଣନ୍ଦ କାହାର? ତମେ ଯାହାକୁ ବାହା ହେଇଛ ଯୋଉ, ତାଙ୍କ ନିଜ ଭଉଣୀ ନା, ଶାଶୁର ଝିଅ ନା। ତ ଏମାନେ ଯଦି ତୁମକୁ କିଛି କୌଣସି ପ୍ରକାର, ଯଥା ଆପଣଙ୍କୁ ଅକାମୀ କରିଦେବା ପାଇଁ, ଆପଣଙ୍କ ବୁଦ୍ଧି ନଷ୍ଟ କରିଦେବା ପାଇଁ, ଆପଣଙ୍କର କିଛି କ୍ଷତି କରିବା ପାଇଁ ସେମାନେ କିଛି ଷଡ଼ଯନ୍ତ୍ର କରିଥାନ୍ତି, ଯଥା ତନ୍ତ୍ରଜନିତ କଥା ମୁଁ କହୁଛି, ତାହେଲେ ମୁଁ ଯେଉଁ ଉପାୟଟି ଦେବାକୁ ଯାଉଛି ସେଥିରେ ଆପଣଙ୍କୁ 100% ରେଜଲ୍ଟ ମିଳିବ ହିଁ ମିଳିବ। 3 ନମ୍ବର ରୋଗର ଲକ୍ଷଣ ହେଲା କ'ଣ ନା, ଆପଣ ଗୋଟେ କର୍ମ କରିବାକୁ ଯାଉଛନ୍ତି, ସେ କର୍ମ ସରିଯାଇଛି, ସଭା ଶେଷରେ ନାହିଁ ବୋଲି ଆପଣ ଶୁଣିବାକୁ ପାଉଛନ୍ତି। ଏମିତି ବାରମ୍ବାର ଘଟୁଛି। ଏଠି ବି ଆପଣ ଏ ଉପାୟଟି କରିବା ଦ୍ୱାରା ସେ କର୍ମଟି ଆପଣଙ୍କର ଆଗକୁ ଯିବ। 3 ନମ୍ବର କଥା ତ ସରିଗଲା। 4 ନମ୍ବର ଲକ୍ଷଣ ଶୁଣନ୍ତୁ। 4 ନମ୍ବର ଲକ୍ଷଣ ହେଲା କ'ଣ? ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରୁନି। ବହୁତ ସ୍ଥାନରେ ଗୁଆ ବସେଇଛନ୍ତି, ନଡ଼ିଆ ବସେଇଛନ୍ତି, ଏଠି ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଆପଣ ଆପଣଙ୍କ ଯାଚଙ୍ଗାରେ ବସେଇଦେଲେ, ବସେଇବା ଲୋକର ଯଦି ଠିକ୍ଠାକ୍ ନ ବସେଇଥିବେ, ଛୁଆଁଛୁତି ଆପଣ ହେଇଯାଇଥିବେ, କୌଣସି ପ୍ରକାରର ଟିକିଏ ଯଦି ଅବଶୋଷ ଥାଏ, ଆପଣଙ୍କ ମନସ୍କାମନା ପୂରଣ ହେବ ନାହିଁ। ସଠିକ୍ ଲୋକ ପାଖରେ ସଠିକ୍ ପୂଜା କଲେ ଫଳ ଆଜ୍ଞା ମିଳିପାରେ, ନହେଲେ ମିଳିପାରିବ ନାହିଁ। 5 ନମ୍ବର ଲକ୍ଷଣ ହେଲା କ'ଣ ଯେ, ହଁ, 4 ନମ୍ବରଟା କ'ଣ କହିଲି? ଆପଣଙ୍କର ମନସ୍କାମନା ହିସାବରେ ଆପଣ କେଉଁଠି ଗୁଆ, କଉଡ଼ି, ଶଙ୍ଖା, ସିନ୍ଦୁର, କୌଣସି ପ୍ରକାର ସମସ୍ୟାକୁ ନେଇକି କୌଣସି ଗୋଟେ ଯାଚଙ୍ଗାରେ ଠାକୁରଙ୍କ ପାଖରେ ଗୋଟେ ମାନସିକ ରଖିଛନ୍ତି, ଏଇଟା ଆଜ୍ଞା ହେଇଗଲେ ହେବ। ମାନସିକ ବାରମ୍ବାର କରି ଚାଲିଛନ୍ତି, ଗୁଆ ଥୋଇ ଚାଲିଛନ୍ତି, ନଡ଼ିଆ ଥୋଇ ଚାଲିଛନ୍ତି, ଦର୍ଶନ କରିବା ଚାଲିଛନ୍ତି, ସବୁ କରୁଛନ୍ତି, କିନ୍ତୁ ରେଜଲ୍ଟ ଆପଣଙ୍କୁ କିଛି ମିଳୁ ନାହିଁ। ଠାକୁର ତ ଆଜ୍ଞା ମିଥ୍ୟା ନୁହନ୍ତି, କାହିଁ ମିଳୁନି? ଏହାର ଆଜ୍ଞା କାରଣ କେତେ ପ୍ରକାରର ଅଛି। ଯଥା ଆପଣ ମନ୍ଦିର ଯାଉଛନ୍ତି, ଯଦି ଆପଣଙ୍କୁ ଜଣେ କିଏ ଅପବିତ୍ର କରିଦେଲେ, ଆପଣ ସେ ମନ୍ଦିରକୁ ଗଲେ ଠାକୁର ଆଜ୍ଞା ଦୂରିଆ ପଳେଇବେ। ଯିଏ କଲ୍ୟାଣ ଦିଏ, ଆପଣଙ୍କୁ କଲ୍ୟାଣ ଦେବ କିଏ? କିନ୍ତୁ ଆପଣ କ'ଣ ଭାବିଲେ, ମୁଁ ତ ଠିକ୍ ଠାକ୍ କରିଛି, ମୁଁ ତ ମନ୍ଦିରକୁ ଗଲି, ମୁଁ ତ ଦର୍ଶନ କଲି, ମୁଁ ତ ପାଦୁକାରେ ସ୍ନାନ କଲି, ଠାକୁର କ'ଣ ନାହାନ୍ତି ନା କ'ଣ? ଠିକ୍ କଥା ଆଜ୍ଞା। ବହୁତ ଲୋକ କୁହନ୍ତିନି କଥା ପଡ଼ିଲେ, ଠାକୁର ହିଁ ନାହାନ୍ତି, ମୋ ଭାଗ୍ୟ ଖରାପ। ଠିକ୍, କର୍ମର ଫଳର ନାମ ହେଲା ଆଜ୍ଞା ଭାଗ୍ୟ। ଠାକୁର ନାହାନ୍ତି ଯେଉଁ କଥାଟି କହିଲେ ଠିକ୍। ପାପି ପାଇଁ ଆଜ୍ଞା ଦୁଆର ସବୁବେଳେ ବନ୍ଦ। ଆପଣ ଏଇନା କହିବେ ଆଜ୍ଞା ଶାସ୍ତ୍ର ପାଖକୁ ପାପି ତପି ଭଗବାନଙ୍କର ସମସ୍ତେ ଶୁଣନ୍ତୁ ଆଜ୍ଞା, ପାପି କହିଗଲେ ଭଗବାନ କ'ଣ ପାପି କରିକି ଆପଣ ସୃଷ୍ଟିକି ଛାଡ଼ିଦେଲେ? ନାହିଁ, ଆପଣଙ୍କ କର୍ମରୁ ଆପଣ ପାପି ହେଇଛନ୍ତି। ତେଣୁ ଦୋଷ କରିଛନ୍ତି ମାନେ ଦୋଷ ମଞ୍ଜୁର କରିବେ, ଦଣ୍ଡ ପାଇଲେ ଆପଣ ମୁକ୍ତ। ମୁକ୍ତ ହେଲେ ଆପଣଙ୍କୁ ମୁକ୍ତିର ମାର୍ଗ ମିଳିଯିବ, ମୋକ୍ଷର ମାର୍ଗ ମିଳିଯିବ। ମୁକ୍ତି ହେଲା ଭଳିଆ କିଛି ଘଟଣା, କିଛି ବ୍ୟକ୍ତିତ୍ୱ ଆସିକି ପହଞ୍ଚ। ସମୟ ଆଜ୍ଞା ଖରାପ ଥିଲେ ଖରାପ ଲୋକ ଭେଟ ହେବେ। ସମୟ ଯେତେବେଳେ ଆଜ୍ଞା ଭଲ ଆସିଯାଏ ନା, ସେତେବେଳେ ବହୁତ ଭଲ ଲୋକ ମିଳନ୍ତି ମାର୍ଗଦର୍ଶକ ହିସାବରେ। ଆଉ ଈଶ୍ୱର ଆଜ୍ଞା ଯାହା କରନ୍ତି ନା, ନିଜେ କିଛି ଆଜ୍ଞା କରନ୍ତିନି, ମଣିଷର ମାଧ୍ୟମରେ ସବୁ କରନ୍ତି। ଯଥା ଉଦାହରଣ ସ୍ୱରୂପ ମହାଭାରତ କଥା ଆପଣ ଦେଖିଥିବେ, ଅସ୍ତ୍ର ଧରିବେନି ଭଗବାନ ବାସୁଦେବ ମନା କରିଥିଲେ। ଘଟୋତ୍କଚ ପୁଅ ବେଲାଳ ସେନା ଯିଏ ଥିଲା ପାହାଡ଼ ପର୍ବତ ଉପରେ, ଆମେ ଯାହା ପଢ଼ିଛେ, ତାକୁ ଯେତେବେଳେ ପଚରା ହେଲା ଯୁଦ୍ଧ କିଏ କରୁଥିଲା, ସେ କହିଲା ମୁଁ ଜିତିଛି। ଅର୍ଜୁନ କହିଲା ମୁଁ ଜିତିଛି, ଭୀମ କହିଲେ ଯେ ମୁଁ ଜିତିଛି, ସମସ୍ତେ କହିଲେ ଯେ ମୁଁ ଏତେ କରିଛି, ମୁଁ ଏତେ କରିଛି। ସେକୁ ପଚରାଗଲା, ସେ କ'ଣ କହିଲା ଯେ କିଏ କ'ଣ କରିଛି ମୁଁ ଦେଖିନି, ଗୋଟେ ସୁଦର୍ଶନ ଯିବା ଆସିବା କରୁଥିଲା ମୁଁ ଦେଖିଛି, ଏତିକି ବାସ୍, ଆଉ ତ କିଛି ଦେଖି ନାହିଁ, ମୁଁ ଉତ୍ତର କ'ଣ ଦେବି? ତ କହିବାର କଥା ଆମକୁ ଏଠି ବୁଝିବା ଭଗବାନ ଭୁଲ କହିଲେ? ନାଇଁ ଆଜ୍ଞା, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଆମେ ମାଧ୍ୟମ ତ ଈଶ୍ୱରଙ୍କୁ ଆମେ ଡାକୁଛେ। ଭଗବାନ ଯଦି କାହା ମାଧ୍ୟମରେ କୌଣସି ଉତ୍ତର ଆପଣଙ୍କୁ ଦେଉଛନ୍ତି, କିଛି କଥା କହୁଛନ୍ତି, ଆପଣ ଯଦି ସେଇଟାକୁ ଏଡ଼େଇ ଦେଲେ ତ ଭଗବାନଙ୍କ ଆଶୀର୍ବାଦଟାକୁ ଏଡ଼େଇ ଦେଲେ। ଆମର ତ ଦିବ୍ୟ ଦୃଷ୍ଟି ନାହିଁ, ପାପ ଚକ୍ଷୁ ଚମଡ଼ା ଚକ୍ଷୁ, ପୁଣି ମର୍ତ୍ତ୍ୟମଣ୍ଡଳ କଳି ଯୁଗ ଯେଉଁ ଚାଲିଛି ପାପ ଯୁଗଟା, ସେଥିରେ ଆମେ ଜନ୍ମଗ୍ରହଣ କରିଛେ। ତେଣୁ ଆମେ ଭଗବାନ ଦେଖିପାରିବା କି ଆଜ୍ଞା? ନାଇଁ। ତେଣୁ ଯିଏ ଯେତେବେଳେ ଯେଉଁ ମାଧ୍ୟମ ହିସାବରେ ଆପଣଙ୍କ ମଙ୍ଗଳ ଚିନ୍ତା କରୁଛନ୍ତି, କିଛି କହୁଛନ୍ତି ନା, କଥାଟାକୁ ମିଥ୍ୟା ପ୍ରମାଣିତ ନ କରିକି, କିଛି ନ ଜାଣିକି ଆପଣ ସେ କଥାଟାକୁ ଇଗ୍ନୋର କରନ୍ତୁନି, କରନ୍ତୁ। କାହିଁକି ନା ଯଦି ଠାକୁରଙ୍କ ଆଶୀର୍ବାଦ ହେଇଥାଏ, କିଏ କହିବ ସେ କଥା? ଆମେ ତ ଜାଣିନେ କି ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନି, କଥା ବୁଝୁଛନ୍ତି ତ? ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ସବୁବେଳେ ଯିଏ ଯେଉଁ ଉପଦେଶ ଦେଉଛନ୍ତି ନା, ସେଟାକୁ ମାନନ୍ତୁ ଆଉ କରନ୍ତୁ। ହଁ କରିବା, ହଁ କରିବା, କରିବା ତ କାଲି କରିବା, ଆର ରବିବାର କରିବା, ଆର ଶନିବାର କରିବା, ହବ ତ ନାଇଁ କରନ୍ତୁ। ଆଜି କରିବି ମାନେ ଏବେ କରିବେ, ଏବେ କରିବେ ନାଇଁ ସାଙ୍ଗେ ସାଙ୍ଗେ ହବ ତ, ଅବହେଳା କରନ୍ତୁନି। କାହିଁକି ଆଜ୍ଞା ଅବହେଳାଟା ଭେଳା ବୁଳେଇ ଦେଇଥାଏ, ସେତେବେଳେ ଆଉ ପାଖରେ କିଛି ନଥାଏ, ଦୁଃଖ ଛଡ଼ା ଆଉ କିଛି ଅପସନ୍ ନଥାଏ ଆଜ୍ଞା, ହେଲା। ତେଣୁ କିଏ କହିବ ଆଜ୍ଞା କାହାର ମାଧ୍ୟମ ଆମେ ନ ହେଇଥିବୁ ବୋଲି? କିଏ କହିବ ଈଶ୍ୱର ଆମକୁ ମାଧ୍ୟମରେ ନ ରଖିଥିବେ ବୋଲି? ହେଲା। ତେଣୁ ଇଏ ଗଲା ଆଜ୍ଞା 4 ନମ୍ବର କଥା। 5 ନମ୍ବରରେ କ'ଣ, କୌଣସି ଲୋକ ଆପଣଙ୍କୁ ଲାଗିଛନ୍ତି ଗୋଟେ କୌଣସି ଧନ ସମ୍ପତ୍ତି, ଜୀବନ, ଯୌବନ, ରାଗ କିମ୍ବା ପୂର୍ବରୁ କୌଣସି ଝଗଡ଼ାକୁ ନେଇକି, କୌଣସି କଥାକୁ ବି ନେଇକି ହଉ, ଆପଣଙ୍କୁ ମାରିଦେବେ ବୋଲି। ଆପଣ ମୁଁ ଯେଉଁ କଥାଟି କହିବାକୁ ଯାଉଛି, ଆପଣ ଯଦି ସେ କଥାଟିକୁ କରନ୍ତି, ତାହେଲେ ଆପଣଙ୍କର ମାରୁଥିବା ବ୍ୟକ୍ତି କ'ଣ ହେବ ମୁଁ ତ ସେଇଟା କହିପାରୁନି, ସେଇଟା ଆପଣ ଜାଣିପାରିବେ। ତ ସେଥିରୁ ବି ଆପଣ ମୁକ୍ତି ପାଇଯିବେ। 6 ନମ୍ବର କଥା ହେଲା ଆଜ୍ଞା କ'ଣ, ଆପଣଙ୍କ ଘରୁ ଆପଣ ଦେଖିବାକୁ ପାଉଛନ୍ତି ମୋ ନିଜ ଲୋକମାନେ ମୋତେ ଭଲ ପାଉନାହାନ୍ତି, ତ ଯଦି ଆପଣ ଏ ଉପାୟଟି ମନ ଭିତରେ ମନସ୍କାମନା ହିସାବରେ କରିକି କରନ୍ତି, ଆପଣଙ୍କୁ ବି 100ରୁ 100 ରେଜଲ୍ଟ ମିଳିବ।
ଆପଣଙ୍କୁ ବି ସେମାନେ ଭଲ ପାଇବେ। 7 ନମ୍ବର କଥା ହେଲା ଆଜ୍ଞା କ'ଣ ନା, ଆପଣ ଯଦି ଗୋଟେ ସ୍ଥାନକୁ ଯାଇଛନ୍ତି, ଭଲ ଭାବରେ ଯାଇଛନ୍ତି, ଭଲ ସୁସ୍ଥରେ ଆସିଲା ପରଠୁ ଆପଣଙ୍କୁ କିଛି ଭଲ ଲାଗୁନି, ଜାଣିପାରି ଯେ ଏପଟ ସେପଟ କାମ କିଛି ହେଇଛି। ତାପରେ ପରେ ଖରାପ ଚାଲିଲା, ଖରାପ ଚାଲିଲା, ଖରାପ ଚାଲିଲା। ବହୁତ ଲୋକଙ୍କର ବହୁତ ଦିନର କଥା ଆଜ୍ଞା ମନେ ପଡ଼େନି, ବହୁତ ଦିନ ତଳର କଥା ଥାଏ, କିଛି କଥା ଲୋକମାନଙ୍କର ମନେ ପଡ଼େନି, ହେଲା ନା? ଯଦି ଚାହିଁବେ ମନେ ପକେଇବାକୁ, ହଁ ମୋର ସବୁ ଭଲ ଥିଲା, ଏଇ ଜାଗାକୁ ଯାଇଥିଲି, ତାପରେ ତ ମୋର ଖରାପ ଚାଲିଛି, ଆଉ ଆସିଯାଏ ମନକୁ, ଯଦି ଭାବନ୍ତି ଆପଣ, ନ ଭାବିଲେ ନାହିଁ। ତ ଆପଣ ଯଦି ଏ କାମଟି ବି କରନ୍ତି, ଯେଉଁ ଆସିବା ପରେ ଆପଣଙ୍କୁ ଭଲ ଲାଗିଲାନି, ତାପରେ ଖରାପ ଚାଲିଛି, ଖରାପ ଚାଲିଛି, ଖରାପ ଚାଲିଛି, ସେଠି ବି ଆଜ୍ଞା ଏଇଟା କାମ ଦେବ, ମନସ୍କାମନା ବି ପୂର୍ଣ୍ଣ ହେବ। 8 ନମ୍ବରରେ କ'ଣ ହେବ ଆଜ୍ଞା ନା, ଆପଣ ବସିଛନ୍ତି ଗୋଟେ ସ୍ଥାନରେ, ହଠାତ୍ କିଛି କଥା ନାହିଁ, ଆପଣଙ୍କ ଶରୀର ସବୁ ଛୁଞ୍ଚି ମାରିଲା ଟାଇପ୍ର ଲାଗୁଛି। ତ ଇଏ ଆଜ୍ଞା ଗୋଟେ ତନ୍ତ୍ର ବିଦ୍ୟା। ମୋ ଜୀବନରେ ତ ଆଜ୍ଞା 972ଟା ତନ୍ତ୍ର ବିଦ୍ୟା ମୁଁ ପଢ଼ିଛି। କାହିଁକି ନା ଆଜ୍ଞା ଆମେ ହେଲୁ ଭଗବାନଙ୍କର ପାଦ ଧୂଳି ସାଙ୍ଗେ ସମାନ। କେବଳ ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରୁଛୁ, ଭକ୍ତରେ ଯାଉଛୁ କି କୋଉଥିରେ ଯାଉଛୁ ଆଜ୍ଞା ଆମେ ଜାଣିନୁ। ତେଣୁ କେବଳ ଭଗବାନଙ୍କୁ ଭକ୍ତି ହିଁ କରିଚାଲିଛୁ, ଜନକଲ୍ୟାଣ ବି କରୁଛୁ। ତ ବିଦ୍ୟାଟା ଆଜ୍ଞା ଯେମିତି ପାଞ୍ଚଭୂତର ଶରୀର ଆମ ଦେହ, ଆତ୍ମା ଗୋଟିଏ, ଭଲ ଆଉ ମନ୍ଦ ଅଛି। ଆପଣ କହୁଛେ ରାଗିଗଲେ ବି ତୁ କହୁଛେ, ଠିକ ସେମିତି ଗୋଟେ ଭଲ ବିଦ୍ୟା ଆରାଧନା କରିବାକୁ ହେଲେ, ମନ୍ତ୍ର ଗୋଟେ ଭଲ ନାଶ କରିବାକୁ ହେଲେ, କିଛି ବିଦ୍ୟାର ଅଧିକାରୀ ହେବାକୁ ହେଲେ, କିଛି କିଛି ବାଟ ଦେବାକୁ ଆଜ୍ଞା ଆପଣ ଯାଉଛନ୍ତି କଟକରୁ ଭୁବନେଶ୍ୱର, ଭଲ ଆଉ ମନ୍ଦ ଦିଟା ରାସ୍ତାରେ ଅଛି, ଆପଣ କୋଉଟା ଦେଖିବେ ଆପଣଙ୍କ ଖୁସି। ଭଲ ବି ଦେଖୁ ଦେଖୁ ସାମ୍ନାକୁ ବି ଗୋଟେ ଖରାପ ଆସିଯାଏ। ଠିକ ସେମିତି ଆମେ ଯେତେବେଳେ ଆଜ୍ଞା ମନ୍ତ୍ର ବିଦ୍ୟା ପାଠ କଲୁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁକି ଆମର ଗୁରୁଜନମାନେ ଆମକୁ କହିଲେ, ସେତେବେଳେ ଗୁରୁଜନମାନେ ବି ଆଜ୍ଞା କିଛି ଜାଣିବା ପାଇଁ, ମାନେ କୋଉ ରୋଗ ପାଇଁ କୋଉ ମେଡ଼ିସିନ, କାହାକୁ କ'ଣ ହେଇଛି, 972 ଯିଏ ଯେତେ ଆଜ୍ଞା ଯାହା ଜ୍ଞାନ, ଯିଏ ଯେତେ ପଇସା ଖର୍ଚ୍ଚ କରିପାରିଲା, ଯାହା ଶରୀରରେ ଯେତେ ଅନିଦ୍ରା ଉପାସ ରହିକି ଯିଏ ସାଧନା କରିପାରିଲା, ଯିଏ ଯେତେ ଗୁରୁଙ୍କୁ ଖୁସି କରିପାରିଲା, ତ ସେ ଆଜ୍ଞା ସେତେ ବିଦ୍ୟାର ଅଧିକାରୀ ହେଇପାରିଲା। ପ୍ରଭୁଙ୍କର ବି ଆଶୀର୍ବାଦ ରହିଯିବା ଦରକାର, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ଦରକାର, ପୂର୍ବ ଅରିଜିନରୁ ସେଇଭଳିଆ ଆମର ଆଜ୍ଞା ଭଲ ଲଲାଟ ପାଇବା ଦରକାର ଭାଗ୍ୟ, ତାହେଲେ ଆପଣ ସେତିକି ବିଦ୍ୟାର ଅଧିକାରୀ ହେଇପାରିବେ। ତ ତାପରେ ବି ଆଜ୍ଞା ଏଇ ଯେଉଁ ସବୁ ଜିନିଷ ପଢ଼େଇଥିଲେ ଆମକୁ, ଏଇଥିପାଇଁ ଆମେ ତ କହିଲେ ଆଜ୍ଞା ଏସବୁ ଜିନିଷ ଆମେ କାହିଁ ପଢ଼ିବୁ? ସେତେବେଳେ ଗୁରୁବର ଆମର କହିଥିଲେ, ଶୁଣ, ଗୋଟେ ଜିନିଷ ଖରାପ ଆସୁଛି ତମ ପାଖକୁ, ଏଇଟା ଖରାପ ଯଦି ତମେ ଜାଣିବ, ତ ଜାଣିବା ପାଇଁ ତ ପଢ଼ିବାକୁ ପଡ଼ିବ ନା। ତେଣୁ ନ୍ୟାସ ନ ଦିଅ, ସାଧନା ନ କର। ଈଶ୍ୱରଙ୍କର ମନ୍ତ୍ରରେ, ଈଶ୍ୱରଙ୍କ ଆରାଧନାରେ, କିଛି ବିଦ୍ୟାରେ ପଛେ ଅଧିକାରୀ ହଉ, କିନ୍ତୁ ଏଇଟା ଜାଣିବାକୁ ପଡ଼ିବ। ନଚେତ୍ ଆଗକୁ ତୁମକୁ ଯଦି କିଏ ହଇରାଣ କରିବାକୁ ପାଇଲା, ତୁମେ କେମିତି ଜାଣିବ? ତୁମେ ତ ପୁଣି ଜାଣିବ, ନିଜକୁ ତ ରକ୍ଷା କର, ଅନ୍ୟ ଅଲଗା ପଛେ କାହାକୁ ନ କର। ତେଣୁ ପଢ଼ିଥାଅ। ତେଣୁ 972ଟା ବିଦ୍ୟା ପଢ଼ିବା ପରେ ବି ଏମିତି ଗୋଟେ ଗୋଟେ କ୍ରିଟିକାଲ କଥା ଆଜ୍ଞା ଆସେ, କୋଉ ମନ୍ତ୍ରରେ କିଏ ନ୍ୟାସ କରିଛି, ଆଗରୁ କୋଉ ଏରିଆର କୋଉ ଭଗବାନ କୋଉ ଦେବୀ ମାଙ୍କ ସାଧନାରେ ଇଏ ଶିଖିଛି, ଏଇଟା କେମିତି ହୁଏ ଆମେ ବି ଜାଣିନୁ। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଦୁନିଆରେ ତାହେଲେ କେତେ ଅଛି। ତେଣୁ ଯିଏ 12ଟା ଦେଖିଛି ସେ 12ଟା କହୁଛି, ଯିଏ 72 ଦେଖିଛି ସେ 72 କହୁଛି। ମୁଁ ମୋ କଥା କହୁଛି, 972ଟା ମୁଁ ପଢ଼ିଛି। ତାପରେ ବି ଗୋଟେ ଗୋଟେ କଥା ଆସେ, ମୁଁ ବି ବୁଝିପାରେ ନା ଏଇଟା କ'ଣ ଥରକୁ ନେଇକି ହେଇଛି ବୋଲି, ଯାହାଦ୍ୱାରା କି ଆମେ ଗୁରୁମାନଙ୍କୁ ପଚାରିବା ପରେ ସିଏ କୁହନ୍ତି। ସିଏ ଯଦି ନ ଜାଣିପାରନ୍ତି, ସେ ପୁଣି ତାଙ୍କ ଗୁରୁଙ୍କୁ ପଚାରନ୍ତି। ତ କହିବାର କଥା ହେଲା, ଏଇଟା ମୁଁ ଏଇଥିପାଇଁ କହିଲି, ବହୁତ କଥା ଆଜ୍ଞା ଅଛି। ତ ଯେଉଁ ଭିଡ଼ିଓଟି କରିଛି ତା ଦେହରୁ ସେମିତି ଅଛି, ରକ୍ତ ନେବା ପାଇଁକି ଗୋଟେ କର୍ଣ୍ଣଧାରୀ ମନ୍ତ୍ର ଆଜ୍ଞା ଅଛି। କର୍ଣ୍ଣଧାରୀ ବିନା ନ୍ୟାସରେ ସେଇଟା ସିଦ୍ଧି ହେଇଯାଏ। ତମକୁ ଜଣେ ଦେଖିକି ଚାଲିଗଲା, ଜଷ୍ଟ ଖାଲି ଦେଖିକି ତମକୁ ନଜରରେ ପକେଇକି ଚାଲିଗଲା, ଯାହାକୁ ଆଜ୍ଞା ହେଇଛି ନା ସିଏ ଆଜ୍ଞା ଜାଣିଛି କଥାଟା କେତେ ଦୂର ସତ। ଯାହାକୁ ହେଇନି ତାକୁ ତ ଆଜ୍ଞା ଖୁସି ଲାଗୁଛି, ଏରା ଭ୍ରମ ମିଛ କଥା, ମୁଁଟା ଟାଣୁଆ ଲୋକ, ମୋତେ କେହି କିଛି କରିପାରିବେନି, ଏସବୁ ଫ୍ରଡ୍, ଏରା ସବୁ ମିଛ କଥା। ଯେବେ ଆଜ୍ଞା ତା ଘରେ ତାକୁ ହେଇଯିବ, ତା ଜ୍ଞାନ କଥା 14 ପୁରୁଷ ଉପରେ ନିଶା ଛାଡ଼ିଯିବ ପୁରା। ଆକ୍ଚୁଆଲି ବିଦ୍ୟା ସତ ଏମିତି କିଛି ଅଛି। ବହୁତ ଲୋକ କୁହନ୍ତି ମୁଁଟା ଟାଣୁଆ ତ ମୋର କିଛି ହେଇପାରିବନି, ଏମିତି ସତରେ ଅଛି, ଏରା ମିଛ କଥା, ଭଣ୍ଡ କଥା, ଫ୍ରଡ୍ କଥା ଗୁଡ଼ା, ଏରା ସବୁ ଯାତ୍ରା ଚାଲିଛି। ଭଗବାନ ଆଜ୍ଞା ଲେଟ୍ରେ ବି ହଉନା କାହିଁ ତାଙ୍କ ଘରେ ହିଁ ଦିଅନ୍ତି।
ଏଇସବୁ ବ୍ୟକ୍ତି ଘମଣ୍ଡି ଲୋକଙ୍କ ଘରେ ଦିଅନ୍ତି। ଆଉ ଯିଏ ଆଜ୍ଞା ଭୋଗିଛି, ତା ତ ଷୋଳଶର ବିନ୍ଧା ହେଉଛି, ତାକୁ କଷ୍ଟ ହେଉଛି। ଆଉ ତାକୁ ସାପ କହିଲେ ହଁ, ବିଛା କହିଲେ ହଁ, କାରଣ ସେ ଭୋଗିଛି, ଜାଣିଛି ଆଉ ନାହିଁ ସତ। ଯିଏ ପାଇନି ତାକୁ ଆଜ୍ଞା ଜିଅନ୍ତା ଆଣି ତା ପାଖରେ ଥୋଇଦେଲେ ବି ସେ ପୁରା ଫ୍ରଡ୍, ତା ମିଛ କଥା। ଏମିତି ସତରେ ଅଛି, ମିଛ କଥା କହୁଛନ୍ତି ବେକାର ଗୋଟେ ୟୁଟ୍ୟୁବ ଚ୍ୟାନେଲରୁ ପଇସା ରୋଜଗାର କରୁଛନ୍ତି। ଯିଏ ଜାଣିଛି ସେ 10 ତାରିଖ ଦେଖୁଥିବ, 10 ତାରିଖ ବୁଝୁଥିବ, 10 ତାରିଖ କରୁଥିବ, ସତ ତ କହୁଛନ୍ତି ଆଉ, କାରଣ ତାକୁ ହେଇଛି ନା। ତ ଏଇ ଯୋଉ ବିଦ୍ୟାଟା କେମିତି ହୁଏ ନା, ଆପଣଙ୍କୁ ଜଣେ ଦେଖିକି ଚାଲିଗଲା, ହେଲା ନା, ଦେଖିକି ଗଲା ହାରି, ସେ ବିଦ୍ୟା ଶିଖିଛି। ସେଇଠି ମାତ୍ର ଅଢ଼େଇ ପଦ ଅଛି, ମାତ୍ର 2 ପଦ ଅଧା। ସେ ଅଢ଼େଇ ପଦକ ଫୁଙ୍କି ଅନେଇ ଦେଲା, କହିଦେଲା, ଟିକେ ଅଟକି ଗଲା, ଅନେଇ ଦେଲା, କହିଦେଲା, ଫୁଙ୍କିଦେଲା, ଚାଲିଗଲା। କି ସେଇଟା ବାଲିକି ଟିକେ ଗୋଡ଼ରେ ଏପଟ ସେପଟ କରିଦେଲା। ପାଦ, ଦେହ, ଅଷ୍ଟାଙ୍ଗ ଶରୀର ଯୋଉଠି ସେ ଅନେଇ କରିଥାଉ, ସତ ଯାଇ ଛୁଞ୍ଚି ଖାଲି ଫୁଟୁଛି, ପୁରା ଏକଦମ ଦାଡ଼ ଦାଡ଼, ପୁରା ମୁନିଆ ମୁନିଆ ଛୁଞ୍ଚି ଖାଲି ଗଳୁଛି। ମେଡ଼ିକାଲ ଯିବା, ଔଷଧ ପତ୍ର, କିଛି ଦିନ ଭଲ ହେଇଯିବ, ପୁଣି ଆଉ ଭଲ ହବନି। ତାପରେ ତ ରୋଗ ଧଇଲା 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 ଧଇଲା, କିଛି କଥା ନାହିଁ, ମେଡ଼ିସିନ ଖାଆନ୍ତୁ ବା ନ ଖାଆନ୍ତୁ, ରୋଗ ତ ଧଇଲା। ଆଉ ସେଠି ବି ଏକା ଯଦି ଆପଣ ଏ ପ୍ରତିକାର କରନ୍ତି ନା, ତୁରନ୍ତ ରେଜଲ୍ଟ ମିଳିବ। 10 ନମ୍ବର କଥା ହେଲା କ'ଣ, 8 ନା 9ଟା କଥା କହିଥିଲି, ଯାହା ବି ହଉ ଗଣତି ମୁଁ ଆଉ ଗଣିନି। ତାପରେ ଆଉ କିଛିଟା ଆଜ୍ଞା ଅଛି, ଦେଖିବେ ଆପଣଙ୍କର ମାନେ ଶରୀରଟା ଭାରି ଦରଜ ହେଉଥିବ। କିଛି ଲୋକର ଏସନଫୁଲିଆ ଥାଏ, ତ ତାଙ୍କର ଦରଜ ହୁଏ, ବୁଝିପାରିଲେ ନା? କିଛି ଲୋକର ଏସନଫୁଲିଆ ନାହିଁ କି ଥଣ୍ଡା ଦିନ ବି ଚାଲିନି, ତାପରେ ବି ତାଙ୍କର ହେଉଛି। ଏଇଟା କରିବେ, ଯେ ତନ୍ତ୍ରଜନିତ ହେଇଥିବ, ତୁରନ୍ତ ଗୋଟେ ଦୁଇଟା ପାଳିରେ କାମ ଆପଣଙ୍କର ହେଇଯିବ। ଆଉ କ'ଣ ଲକ୍ଷଣ ନା, ଆପଣଙ୍କୁ ଆପଣଙ୍କର ଭାଗ୍ୟ, ଏଇ ଯେଉଁ ଲଲାଟ ଚକ୍ର ବି ବଦଳି ଯିବାର ସମ୍ଭାବନା ଅଛି, ଯେଉଁ ମାନସିକରେ ଆପଣ ଅଭିଷେକ କରିବେ। ଆଉ କୋଉଥିପାଇଁ କାମ ଦେବ ନା, କିଛି ମନ୍ତ୍ର ଆଜ୍ଞା ଏତେ ପ୍ରକାର ଅଛି, ନ କହିବା ଭଲ। ଘାକୁ ଅନେଇ ଦେବ, ଅଢ଼େଇ ପଦ କହିଦେ, ସେ ଘା ଆଜ୍ଞା ଶୁଖିବନି, ସେ ଏମିତି ବୋଚା ହେଇକି ଦଲକୁଥିବ, କିଛି ରୋଗ ନଥାଉ। ଏତେ ପ୍ରକାରର ତନ୍ତ୍ର ବିଦ୍ୟା ଆଜ୍ଞା ଲୋକ ଫୁଙ୍କି ଦିଅନ୍ତି। ଆପଣଙ୍କ ଘରେ ପିଠା ହେଉଛି, ଲୋକ ଦେଖିଦେବେ ପିଠା ହେଉଛି, ଯିବନି। ଛୁଆ ପିଲା ପରେ ଦୃଷ୍ଟି କରିଦେ, ଗଲା, ମାଉଁସ ସହ ଝଡ଼ିଗଲା, ସେ ଆଉ ଆଜ୍ଞା ହବନି। କେତେ ପ୍ରକାର ବିଦ୍ୟା ମୁଁ ଆପଣଙ୍କୁ କହିବି, କହିଲେ ଆଜ୍ଞା କଥା ସରିବନି। ପଛେ ଆପଣଙ୍କ ଡାଟା ସରିଯିବ, ମୋବାଇଲରୁ ମୋର ଚାର୍ଜ ସରିଯିବ। ବିଦ୍ୟା ବହୁ ପ୍ରକାରର ଆଜ୍ଞା ଅଛି, ଛାଡ଼ନ୍ତୁ। ବିଦ୍ୟା ତ କହିବାକୁ ଆଜ୍ଞା ଏଠି କୁହାଯାଇନି। ପ୍ରତିକାର, କିଛିଟା କଥାର ପ୍ରତିକାର ଆପଣଙ୍କୁ ମୁଁ ଦେବି ବୋଲି କହିଛି, ତ କାରଣ ଗୁଡ଼ାକ ମୁଁ ଆପଣଙ୍କୁ ଦର୍ଶାଉଛି। ତ ଏଇସବୁ ଲକ୍ଷଣ ଗୁଡ଼ାକ ଆଜ୍ଞା ଯାହା ଘରେ ଯାହା ଘରେ ସବୁ ହେଉଛି, ଯାହାର ଯାହାର ହେଉଛି, ତ ଆପଣ କ'ଣ କରିବେ? ମାର୍କେଟରୁ ହଳଦିଆ କଲର୍ର ଲେମ୍ବୁ, ଭଲକି ଶୁଣୁଥିବେ ଉପାୟଟି, ହଳଦିଆ କଲର୍ର ଲେମ୍ବୁ। ଆଉ ବି ଆଜ୍ଞା ଏଥିରେ ଆଉ ଗୋଟିଏ କଥା ଅଛି, ଉପାୟଟି କହିବା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛି। ଆପଣ କ'ଣ ଚାକିରି ବାକିରି ହେଇଛି, କିଛି କଥା ନାହିଁ, ଆପଣଙ୍କ ଚାକିରିଟା ଚାଲିଯାଇଛି, ଆଉ ହଉନି ଯେତେ ଚେଷ୍ଟା କଲେ, ତମେ ବି କଲେ ହବ। ସେ ଲୋକ ଯଦି ଏ ପ୍ରତିକାରଟା କରେ ବି ହବ। ନିଜ ଭାଗ୍ୟ ଅନୁଯାୟୀ ଯେ ଅଲଗା କଥା। କେଉଁମାନେ ଲାଗିକି ଷଡ଼ଯନ୍ତ୍ର ସ୍ୱରୂପ ତନ୍ତ୍ରକୁ ହାତ କରିକି, ତନ୍ତ୍ରକୁ ପାଠ କରିକି, ତନ୍ତ୍ରକୁ ଆଗରେ ରଖି, କୌଣସି ତାନ୍ତ୍ରିକ ଲୋକ ପାଖରୁ ଆଣିକି କିଛି ଏପଟ ସେପଟ କାମ କରିକିରି ଆପଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି, ଆପଣ ବୋଲୁଛନ୍ତି ଚାକିରି ହଉନି, ସେଠି ବି ଆଜ୍ଞା ହବ। କିନ୍ତୁ ଦେଖିଥିବେ ଗୋଷ୍ଠୀ ଆପଣ ଦେଖିଥିବେ କର୍ମଯୋଗ ଅଛି ତ ବେପାର ଉପରେ, ବୋଲେ ବିଜନେସ୍ କିମ୍ବା ପ୍ରାଇଭେଟ୍ କମ୍ପାନୀ ଫମ୍ପାନୀ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଯାହା ବି ଅଛି ତା ହଉନି, ସେମାନେ ବି କଲେ କାମ ଦେବ। କାରଣ ତ କେତେ ଗୁଡ଼ିଏ ଆଜ୍ଞା ଅଛି, ମୋର ଯେତିକି ମନେ ପଡ଼ୁଛି ମୁଁ ସେତିକି କହୁଛି। କରନ୍ତୁ। ଆପଣ କ'ଣ କରିବେ ନା, ହଳଦିଆ କଲର୍ର ଲେମ୍ବୁ, ବହୁତ ପାଣି ବାହାରୁଥିବା ଲେମ୍ବୁ ଆପଣ କିଣିକି ଆଣିବେ। କେତିକି କିଣିକି ଆଣିବେ? ଗୋଟେ ଛୋଟ ତମ୍ବା ଢାଳରେ ଫୁଲ ହେଲା ଭଳିଆ 5ଟା, 10ଟା, 15ଟା ଲେମ୍ବୁକୁ ନେଇକି ଫୁଲ ହେଇପାରୁଥିବ। କିନ୍ତୁ କମତି ଆଣିବେନି, ଏମିତି ଆଣିବେ ଯେ ପଛେ ଆଉ ଦୁଇ ଚାରିଟା ଲେମ୍ବୁ ପଛେ ବଳିଯିବ, କମତି ହିସାବରେ ଆଣିନଥିବେ। ଲେମ୍ବୁଟାକୁ ନୂଆ ଛୁରୀ ଗୋଟେ 10 ଟଙ୍କା ଦେଇକି ଆଣିବେ। ନୂଆ ଛୁରୀରେ ଆଗେ ଲେମ୍ବୁ ତ ଗଙ୍ଗା ପାଣି, ଭଲ ପାଣି ଧୋଇଦେବେ, ତାପରେ ଗଙ୍ଗା ପାଣିରେ ଧୋଇଦେବେ। ବସିଯିବେ ଠାକୁରଙ୍କ ଘରେ, ତମ୍ବା ଢାଳଟାକୁ ପରିଷ୍କାର କରିକି ପୁରା ଚିକ୍ ଚିକ୍ କରିକି ମାଜିଦେବେ। ଘରର ସବୁ କର୍ମ ସରିଯିବ, ଠାକୁରଙ୍କ ପାଖରେ ଦୀପ ଧୂପ ଭଲ ମନ୍ଦ ଦେଇଦେବେ। ସେଦିନ ରସୁଣ ପିଆଜ ଖାଇବେନି, ଅରୁଆଟି ଖାଇବେ। ଲେମ୍ବୁ ତକ ଆଣି ଖାଲି ପାଣିରେ ଧୋଇଲେ ସବୁ କରିଦେଲେ, ନୂଆ ଛୁରୀଟାକୁ ବି ଧୁଆ ଧୁଇ କରିଦେଲେ, କାଟିଲେ। ଯେତେବେଳେ ଲେମ୍ବୁ ଦିଫାଳ କରି ସମାନ ଭାବରେ କାଟିବେ, କାଟିବା ପରେ ଆପଣ କ'ଣ କରିବେ ନା, ମଞ୍ଜି ତକ ବାହାର କରିଦେବେ। ଅମୃତ ସାଙ୍ଗରେ ବିଷ ଯେମିତି ଆଜ୍ଞା, ଲେମ୍ବୁ ରସ ଯଦି ଅମୃତ ହୁଏ, ତା ମଞ୍ଜିଟା ଆଜ୍ଞା ବିଷ। ଭଲ ସାଙ୍ଗେ ସବୁବେଳେ ଖରାପ ଆଜ୍ଞା ଜଡ଼ିତ ଥାଏ। କିନ୍ତୁ ଯଦି ଆପଣ ଭଲ ଖରାପକୁ ସାଇଡ଼୍ କରିକି ବଞ୍ଚିବେ, ତ ଆପଣଙ୍କ ଲାଇଫଟା ଜିଙ୍ଗାଲାଲା। ଖରାପଟାକୁ ଯଦି ନେଇକିରି ଆପଣ ଚାଲିଲେ, ଲାଇଫଟା ଆଜ୍ଞା ଜିଙ୍ଗାଲାଲା ଜାଗାରେ କାଟିଦେବେ, ଦରିଦ୍ର ଆଉ ଦୁଃଖ ସାଙ୍ଗରେ ଚାଲିବେ।
ଠିକ୍ ଅଛି, ସବୁ ଥାଇକି ନଥିଲା ଭଳିଆ। ତ ସେଇଥିପାଇଁ ଭଗବାନ ଆଜ୍ଞା ମୁଣ୍ଡ ପା ଦେଇଛନ୍ତି, ସେଇଥିପାଇଁ ହିଁ ମୁଣ୍ଡ ଦେଇଛନ୍ତି। ଖର୍ଚ୍ଚ କରିକି କେମିତି ବାଟରେ କେମିତି କାହା ଘର ଭାଙ୍ଗିବା ପାଇଁ ମୁଣ୍ଡ ଖର୍ଚ୍ଚ କରନ୍ତୁ, ଆପଣ କେମିତି ଭଲରେ ବଞ୍ଚିବେ, ଆପଣଙ୍କ ଘର କେମିତି ଭଲ ଯିବ, କାହାର କେମିତି ଉନ୍ନତି ଟିକେ ହେବ, ସେଥିପାଇଁ ମୁଣ୍ଡ ଖର୍ଚ୍ଚ କରନ୍ତୁ, ତାହେଲେ ଆପଣଙ୍କ ମୁଣ୍ଡଟା ଭଲ ରହିବ। କିଛି ଲୋକଙ୍କୁ ଦେଖିଥିବେ କମ୍ ବୟସରେ ମୁଣ୍ଡ ଖରାପ ହେଇଯାଏନି, କାହିଁକି କହିଲେ? ପୂର୍ବରୁ ଯଦି ଲୋକ ଘର ଭାଙ୍ଗିବା ପାଇଁ ସେ ମୁଣ୍ଡ ତାଙ୍କର ଭାରି ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଏ ଯାଉ ତାଙ୍କ ମୁଣ୍ଡଟା ଖରାପ। ବୁଝିପାରିଲେ? ସେଇଟା କେବେ କରିବେନି, କାହିଁକିନା ହୁଆ ଦାନା ଆଜ୍ଞା ଥୁଆ, ଆଜି ଚାଲି ଯାଇଛି କାଲି ଭୋଗିବାକୁ ପଡ଼ିବ, କିନ୍ତୁ ଭୋଗିବାକୁ ପଡ଼ିବ। ତା ଲେମ୍ବୁର ମଞ୍ଜି ତାକୁ ବାହାର କରିଦେଲେ, ତାକୁ ପରିଷ୍କାର କରି ଚିପୁଡ଼ି ଦେଲେ, ଢାଳଟା ଫୁଲ ହେଇଗଲା। ଲେମ୍ବୁ ତକ ସବୁ ଗୋଟା ଗୋଟି କରି ପରିଷ୍କାର କରି ଫୋପାଡ଼ି ଦେଲେ, ସେ ଜାଗାଟାକୁ ପୋଛାପୋଛି କରିଦେଲେ। 5ଟି ବିନା କାଠି ବାଲା ଧୂପକାଠି ଧରି ଭଲ ବାସ୍ନା ହେଉଥିବ, ସୋରିଷ ତେଲର ଏବଂ ଗୋଟେ ଘିଅର ମାଟି ଦୀପରେ ଯୋଡ଼େ ତିଆରି କଲେ, ଗୋଟେ ଜାଗାରେ ତାକୁ ସଜ କରିଦେଲେ, ଚାଲିଗଲେ। ଫୁଲ ଭଗବାନଙ୍କର ଯାହା ପସନ୍ଦ, ବେଲପତ୍ର, ନିଖୁଣିଆ ବେଲପତ୍ର ନେବେ, ତା ଦେହରେ ଯେଉଁ ଏତିକି ବଡ଼ କାଠିଟେ ଲାଗିଥିବ ତାକୁ ଛିଣ୍ଡେଇ ଦେବେ। ଠିକ୍ ଅଛି, ନିଖୁଣିଆ ନେବେ, ପୋକ ଜୋକ ଭଲ ମନ୍ଦ ଦାଗ ନଥିବ, ଫଟା ନଥିବ, କଣା ନଥିବ, ସୁନ୍ଦର ନେବେ, ତାକୁ ପରିଷ୍କାର ଧୁଆ ଧୁଇ କରିଦେବେ। ମନ୍ଦିର ଗଲେ କେଉଁ ମନ୍ଦିର ନା ଶିବ ମନ୍ଦିର, ଆପଣଙ୍କ ପାଖାପାଖି ମନ୍ଦିର ହୁଅନ୍ତୁ ଅବା ଦୂର ମନ୍ଦିର ହୁଅନ୍ତୁ, ସେମିତି କିଛି ନାଁ ନାହିଁ, କିନ୍ତୁ ମହାଦେବ ମନ୍ଦିର ଯିବେ। 10ଟା ଭିତରେ କଲେ ଏକଦମ ବହୁତ ଭଲ। ବାର କ'ଣ ନା ସୋମବାର। ଠିକ୍ ଅଛି, ଆପଣ ଗଲେ, ଭଗବାନଙ୍କୁ ଦର୍ଶନ କଲେ, ଘଣ୍ଟି ବଜେଇଲେ, ଏଇଟାକୁ ଆପଣଙ୍କର ଯେଉଁ ଯେଉଁ ଯାହା ଯାହା ହେଉଛି କହିକିରି ଯେତିକିଟା ମୁଁ ଅପସନ୍ ଦେଲି ଯେଉଁଥିରେ କାମ ଦେବ, ଅଲଗା କ'ଣ କରିଥାଏ କାମ ଦେବ, ପୁଣି ଆପଣ କହିବେ ମା ମିଛ କଥା କହିଲେ। କଥା ଟିକେ ବୁଝୁଥିବେ ଆଜ୍ଞା, ଅନ୍ୟ କେବେ ଦୋଷ ଦେବେନି, କାହିଁକିନା କ'ଣ କରିଛନ୍ତି ୟା ଭୋଗୁଛନ୍ତି, ପୁଣି ଆମକୁ ଦୋଷ ଦେଲେ ଆଉ କେତେ ଥୁଆ ମୁଣ୍ଡରେ ଜାଣିଛନ୍ତି ନା। ତେଣୁ ପ୍ରତ୍ୟେକ କଥା ଆଜ୍ଞା ଭାବିଚିନ୍ତିକି କରୁଥିବେ, କାରଣ ପ୍ରତ୍ୟେକ ଜିନିଷରେ ଆଜ୍ଞା ଭଲ ଆଉ ମନ୍ଦ ଅଛି, ମେଡ଼ିସିନଟା କାରଣ ସାଇଡ଼୍ ଇଫେକ୍ଟ ଅଛି। ତେଣୁ ଆମେ ଆପଣଙ୍କର କଲ୍ୟାଣ ପାଇଁକି ଆପଣଙ୍କୁ ଗୋଟେ କଥା କହିଲୁ, ଆପଣ ଏ କଥାକୁ ଯଦି ମନ ଭିତରେ ଦ୍ୱନ୍ଦ୍ୱ ଆଣିବେ, ସନ୍ଦେହ ଆଣିବେ, ଭାବିବେ, ବିଚାରିବେ, ସତ ମିଛ ଦେଖିବା, ସେଥିରେ ବି ଆପଣ ନକାରାତ୍ମକ ଉର୍ଜା ନିହାତି ପାଇବେ। କାହିଁକି ମୁଁ ସିନା ଜାଣିଲିନି, ଈଶ୍ୱର କ'ଣ ଜାଣିଲେ? ତେଣୁ ୟାର ବି ଆଜ୍ଞା ଆପଣ ଭୋଗିବାକୁ ଆପଣଙ୍କୁ ପଡ଼ିବ। ତେଣୁ ସାବଧାନ, ପ୍ରତ୍ୟେକ ଜିନିଷ ଆଜ୍ଞା ଭାବିଚିନ୍ତି କରନ୍ତୁ। ତ କ'ଣ କରିବେ ନା ନେଇକି ଗଲେ, ଯେଉଁ ଜିନିଷଟି ଆପଣଙ୍କର ହେଉଛି ସେଇ ଜିନିଷଟି ଆପଣ ବ୍ରାହ୍ମଣ ମହାଶୟଙ୍କୁ ଜଣେଇଲେ, ଆପଣଙ୍କ ଗୋତ୍ର, ଆପଣଙ୍କ ନାଁଟା ଦେଲେ, ଅଭିଷେକ କଲେ, ଢାଳ ଟିକେ ଆଣିଲେ, ଦୀପ ଦୁଇଟା ଯାକ ଜାଳିଲେ, ମାଆଙ୍କ ପାଖରେ ଆମର ଜାଳିଲେ କ'ଣ ନା ଘିଅର ଦୀପ, ପ୍ରଭୁଙ୍କ ପାଖରେ ଆପଣ ଜାଳିଲେ ତେଲର ଦୀପ, ସୋରିଷ ତେଲ ହଉ, ରାଶି ତେଲ ହଉ, ଜଡ଼ା ତେଲ ହଉ, ଚନ୍ଦନ ତେଲ ହଉ, ଆପଣଙ୍କ ଖୁସି। ସୋରିଷ ତେଲ ହେଲେ ମୋ ହିସାବରେ ମୁଁ ତ କହିବି ବହୁତ ଭଲ, କିମ୍ବା ରାଶି ତେଲ, ଚନ୍ଦନ ତେଲ ଆପଣ ଜାଳିଦେଲେ। କେତୋଟି ସଳିତା ନେବେ ଆଜ୍ଞା? 5ଟି ସଳିତା ନେବେ। ଜଳା ସରିଗଲା, ଭଗବାନଙ୍କୁ ପ୍ରଣାମ କଲେ, ଜଳସାଇ ସରିଗଲା, 5 ଘେରା ମାଙ୍କ ମନ୍ଦିର 5 ଘେରା, ବାବାଙ୍କ ମନ୍ଦିର 5 ଘେରା। ଯେଉଁଠି ବାବା ମା ଏକାଠି ଅଛନ୍ତି ତାହେଲେ 5 ଘେରା ପରିକ୍ରମାରେ ବାପା ମାଙ୍କର ହେଇଗଲା। ଦୁଇଟାକ ଦୀପ ନେଲେ ସେଇ ଘରେ ଧନ୍ୟ ବାପା ମା ଅଛନ୍ତି। ତ ବାଁ ପାଟକୁ ଆପଣଙ୍କର ବାଁ ପାଟ, ଆପଣଙ୍କର ବାଁ ପାଟକୁ ରଖିଦେବେ ଘିଅଟା, ଡାହାଣ ପାଟକୁ ରଖିଦେବେ ଦୀପଟା, ମଝିରେ ରଖିଲେ ଆକାଶ ଦେବ ପାଇଗଲେ। ଆପଣଙ୍କୁ ଫଳ କିଛି ମିଳିବନି, କିନ୍ତୁ ଆପଣ ଜାଳିକି ଆସିବେ। ଏଠୁ ପରେ କହିବେ ମୁଁ କଲି, ମୋର କିଛି ହେଲାନି, ମୋ ଭାଗ୍ୟଟା ଖରାପ। କଥାଟା ବୁଝିପାରିଲେ? କାରଣ ଏଠି ଆଜ୍ଞା କିଛି ମିଳିବା ପାଇଁ ହିଁ ଲୋକ କରନ୍ତି, ବିନା କାରଣରେ କିଛି କରନ୍ତିନି। ଆଉ ଦୋଷ ଦେବା ପାଇଁ ବହୁତ ଲୋକ ବସିଛନ୍ତି। ତ ଏଇଟାକୁ କରିଦେବେ। କରିସାରିକି କ'ଣ କରିବେ, ଏଇଭଳିଆ ଆପଣ 5ଟି ସୋମବାର କରନ୍ତୁ। 6 ନମ୍ବର ସୋମବାରକୁ ଯଦି ଆପଣ ଯେଉଁ ସମସ୍ୟାର ସମାଧାନ ପାଇଁ ଯାଇଥିବେ ସେ ସମସ୍ୟାର ସମାଧାନ ନ ହେଇଥିବ, ମୁଁ ଆଜ୍ଞା ମୋ ନାଁଟା ବଦଳେଇବି। ୱାରେଣ୍ଟି ଆଉ ଗ୍ୟାରେଣ୍ଟି କରନ୍ତୁ, ଭଲରେ ରୁହନ୍ତୁ। ଯେଉଁ ଶତ୍ରୁ ଆଜ୍ଞା ଆପଣଙ୍କ ପଛରେ ଲାଗିଥିବ, ଆପଣଙ୍କର କିଛି ଭୁଲ ନାହିଁ। ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା ମୁଁ ଆପଣଙ୍କୁ କହିବି, ଆପଣ ଠିକ୍, ଆପଣଙ୍କର କିଛି ଗଲତି ନାହିଁ ନା ଭୁଲ ନାହିଁ, ଆପଣ ନିର୍ଦ୍ଦୋଷ। ଆପଣଙ୍କ ଉପରେ ଯିଏ ଭାରି ପଡ଼ୁଛି, ମୁଁ ଯେଉଁ କଥା ଗୋଟେ ଉପାୟଟି ଦେଇଥାଏ, ଆପଣ ଯଦି କରିବେ ତାହେଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଆପଣ ନିଜେ ଖରାପ, ଆପଣଙ୍କ ଖରାପ ଗୁଣଟାକୁ ଆପଣ ଜାଣିନାହାନ୍ତି, ଅନ୍ୟ କାହାକୁ ଗୋଟେ କ୍ଷତି କରିବା ପାଇଁ ଚାହୁଁଛନ୍ତି, ଦେବୀ ମା କି ଭଗବାନ ପରମେଶ୍ୱର ସେଠି ଆଜ୍ଞା ଶୁଣିବେନି। ତ ସେଇ ହିସାବରେ କାମଟି କରିବେ। ଯଦି ଆପଣ ଠିକ୍ ତାହେଲେ ପ୍ରଭୁ ଆଶୀର୍ବାଦ ଦେବେ। ଯଦି ଆପଣ ଭୁଲ, ପରସ୍ତ୍ରୀ କ୍ଷେତ୍ରରେ କାହା କ୍ଷତି କରିବାକୁ ଚାହୁଁଛନ୍ତି, ସେଠି ଆଜ୍ଞା ମୋ ମନ୍ତ୍ର କି ମୋ କର୍ମ କିଛି କାମ ଦେବନି। କାରଣ ମୋର ଆଜ୍ଞା ବର ସାଙ୍ଗେ କଲ୍ୟାଣଟା ଫ୍ରି। ମୁଁ ଯେଉଁ ଉପାୟଟି ଦେଇଥାଏ, କାଳେ କିଏ ଖରାପରେ ନେଇକି ଲଗେଇଦେବ, ମୁଁ ସେଇ ଜାଗାରେ ନା କ୍ରସଟା ପକେଇ ଦେଇଥାଏ। ସମସ୍ତେ ଆଜ୍ଞା ସମାନ। ଗୁରୁ କହିଛନ୍ତି କଥା କହିବା ପୂର୍ବରୁ କିଛି ପ୍ରଶ୍ନବାଚକ ରଖିଦେବାର ଅଛି। ଗଲତି କାମରେ ଯିଏ ନେବ ସେଠି ଆଜ୍ଞା ଏଇଟା ହେବନି। ଠିକ୍ କାମରେ ନେଲେ 100ରୁ 101% ରେଜଲ୍ଟ ମିଳିବ।
ଆଉ ଗୋଟିଏ କଥା ଆଜ୍ଞା ମନେ ରଖିଥିବେ, ଯେକୌଣସି ଡେଉଁରିଆ ହଉ, ଯେକୌଣସି ଜିନିଷ ହଉ, ଆପଣ ପିନ୍ଧୁଛନ୍ତି, ଦେଖିକି ପିନ୍ଧନ୍ତୁ, ଠିକ୍ ଲୋକଠୁ ଆଣିକି ପିନ୍ଧନ୍ତୁ। ଭଗବାନଙ୍କ ଜିନିଷ ତ। ଆଉ ଅଟୋମେଟିକ୍ ଆଜ୍ଞା ଭଗବାନଙ୍କର ବ୍ୟକ୍ତି ଯିଏ, ଭଗବାନଙ୍କ ଆରାଧନାରେ ଯିଏ ଅଛନ୍ତି, ସିଏ ଆଜ୍ଞା ଜଣାପଡ଼ିଯାନ୍ତି। ତାଙ୍କ ମୁଖମଣ୍ଡଳ, ଶରୀର ଗେଟଅପ୍, ବାସନା, ଚାଲିଚଳନ, କଥାବାର୍ତ୍ତାରୁ ଜଣାପଡ଼ିଯାଏ। ତେଣୁ ପ୍ରଥମେ ଜାଣନ୍ତୁ, ତାପରେ ତାଙ୍କଠୁ କିଛି ଉପଦେଶ ନିଅନ୍ତୁ। ଭୁଲରେ ପଡ଼ନ୍ତୁନି କି ହଇରାଣ ହୁଅନ୍ତୁନି। ଭଗବାନଙ୍କ କଥାଟିକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ, ଜଗତ କଥାଟିକୁ ଆଜ୍ଞା ଆଖି ଖୋଲିକି ବିଶ୍ୱାସ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। କାହିଁକିନା ଈଶ୍ୱରଙ୍କ କଥାରେ ତର୍କ ଆଉ ବିତର୍କ, ସନ୍ଦେହ ନଥାଏ ଆଜ୍ଞା। ଆପଣ ଭଗବାନଙ୍କ ପାଦ ତଳେ ବସିଛନ୍ତି, କାହିଁ ଭାବି ମୋତେ ସାପ କାମୁଡ଼ି ଦେବ ବୋଲି? ଯଦି ଯୋଗ ଅଛି କାମୁଡ଼ିବାର, ଠାକୁରଙ୍କ ପାଖେ ଅଛନ୍ତି ମାନେ ତାହେଲେ ବିଷ ଚଳିବନି, ସେ କାମୁଡ଼ି ଦେଇପାରେ। ଆଉ ଯୋଗଟାକୁ ଟାଳିଦେଲେ ଆଜ୍ଞା କେମିତି ହେବ? ବିଧିର ବିଧାନ ତ ଆଜ୍ଞା କିଛି ମାତ୍ରାରେ ହେବ ନା, ଅଳ୍ପ ହଉନା କାହିଁ ହେବ। ତେଣୁ ବିଶ୍ୱାସ ରଖନ୍ତୁ ଆଜ୍ଞା ଜୁଇକି ଗଲା ପର୍ଯ୍ୟନ୍ତ। କିଏ କହିବ ସେ ମଲା ଲୋକ ଫେରି ନ ଆସିବ? ତେଣୁ ବିଶ୍ୱାସ ମୂଳେ ହରି, ତର୍କ ବହୁ ଦୂର। ଯୁକ୍ତି ତର୍କ, ସନ୍ଦେହ, ବିଶ୍ୱାସ, ଅବିଶ୍ୱାସ ଯଦି ଏସବୁ ରଖିବେ ନା ଆଜ୍ଞା, ତାହେଲେ ଆପଣଙ୍କୁ ଭଗବାନ ମିଳିବା ଦୂରର କଥା, ଆପଣଙ୍କ କର୍ମରେ କେବେ ସକ୍ସେସ୍ ଆପଣ ହେଇପାରିବେନି, ସବୁବେଳେ ହାରିବେ। ତେଣୁ କଥା ମାନନ୍ତୁ। ମାନିଲେ ଆପଣଙ୍କର ତ ପଇସା ଖର୍ଚ୍ଚ ହେଇଯାଉନି କି ଆପଣଙ୍କୁ ତ ମୁଁ ଗାଳି କରୁନି କି ଆପଣଙ୍କର ତ ମୁଁ ଶତ୍ରୁ ନୁହେଁ, ଆପଣଙ୍କୁ ଭଲ ପାଇଁ ମୁଁ ଆପଣଙ୍କୁ କହୁଛି। ଆମେ ଆଜ୍ଞା ଯେତେବେଳେ ସାଧିଛୁ ନା, କେତେ ପଇସା ଖର୍ଚ୍ଚ କରି ଜାଣିଛନ୍ତି, କେତେ ରାତି ଅନିଦ୍ରା ହେଇ ଜାଣିଛନ୍ତି, କେତେ ପରିଶ୍ରମ କରୁଛୁ, କେତେ ଗୁରୁଙ୍କଠୁ ମାଡ଼ ଆଉ ଗାଳି ଶୁଣିବାକୁ ପଡ଼ି ଜାଣିଛନ୍ତି। ଏମିତି ସହଜରେ ଆଜ୍ଞା ଆମେ କିଛି ଶିଖିପାରିବୁ। ତେଣୁ ଆପଣ କେବେ ଭାବିବେନି ମଫତରେ କେଉଁ କଥା ହେଇଯିବ। ଆଜିକାଲି ଲୋକ ଆଜ୍ଞା ବହୁତ ଭୁଲ କରୁଛନ୍ତି। ସଡନ୍ କିଛି ଗୋଟେ ହେଇଯିବ ବୋଲି କିଛି ତାନ୍ତ୍ରିକ ବହି ଆଣି ଘରେ ଅଧ୍ୟୟନ କରୁଛନ୍ତି। ଭବିଷ୍ୟତ ପାଇଁ ବହୁତ ଖରାପ। ବାହା ହେବେନି, ବୁଢ଼ା ହେଇକି ରହିବେ, ଜନ୍ମ କରିବେନି, ମାଂସ ହେବେ, ନହେଲେ ପିଲା ମରିଯିବ, ସ୍ତ୍ରୀ ମରିଯିବ। ଶିଖିବା ଦ୍ୱାରା, ଘରକୁ ଆଣିବା ଦ୍ୱାରା ବାପା ମା ଅକର୍ମଣ୍ୟ ହେଇଯିବେ। ଏମିତି ପୁସ୍ତକ ଆଜ୍ଞା ଘରକୁ କେବେ କିଣିକି ଆଣିବେ। ବିନା ଗୁରୁରେ କୌଣସି ଶିକ୍ଷାରେ ଆପଣ କେବେ ବି ହେଲେ ସକ୍ସେସ୍ ହେଇପାରିବେ। ତେଣୁ ଭଗବାନଙ୍କ ନାମ ଜପ କରନ୍ତୁ, ସେଇଟା ବି କାହାକୁ ପଚାରିକି, କୋଉ ନାମ ଜପ କରିବି, କୋଉଟା ଭଲ, କୋଉଟା ଖରାପ। ହଁ କରୁଛି, ମୋ ମନ ହଉଛି, ମୁଁ ଶୁଣିଦେଲି, ଦେଖିଦେଲି, ଏ ସେ ଲୋକ କହୁଥିଲା ତ ମୁଁ ତାକୁ। ବହୁତ ଲୋକ ଆଜ୍ଞା କୁହନ୍ତି। କାଲି ଜଣେ ଆସିଥିଲେ, କହୁଥିଲେ ଜଣେ ମା, କହିଲେ ଯେ ମା, ଶ୍ମଶାନରେ ଯୋଉ ଖଇ କଉଡ଼ି ପଇସା ପକାନ୍ତି, ମୁଁ ସେସବୁ ଜିନିଷ ଆଣି ଘରେ ପୂଜା କରୁଛି। ମୁଁ କହିଲି କ'ଣ ପାଇଁ? ଠାକୁର କ'ଣ ପାଇଁ ମାରା ଆପଣ କରୁଛନ୍ତି? ଠାକୁରକୁ ମାରା କରନ୍ତୁନି, ଏଇଟା ଭୁଲ କଥା। ଏଇଟା କାହିଁକି ହେଇଛି ଆଜ୍ଞା ଜାଣନ୍ତୁ। କ'ଣ ପାଇଁ ଭାତ ଦିଆଯାଏ, ଭାତ ନିଆଯାଏ, କାହିଁକି ଲିଆ ଫୋପଡ଼ା ଯାଏ, ପଇସା ଫୋପଡ଼ା ଯାଏ, କ'ଣ ପାଇଁ କି ଚାରି ଜଣ ଲୋକ ନିଅନ୍ତି ଲିସୁଣ ଟାଇପର କରିକି ଭଗବାନଙ୍କର ନାମ ଗାନ କରନ୍ତି, ରାମ ରାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ବାକି ସବୁ ମିଥ୍ୟା ହେ, କାହିଁକି କୁହନ୍ତି ଏଇଟା ଜାଣିଛନ୍ତି ନା ନାହିଁ? ବୋଲି ପଡ଼ିଗଲା। କିଏ କହ ନା ମୁଁ ୟୁଟ୍ୟୁବରେ ଦେଖିଲି। ମୁଁ କହିଲି ୟୁଟ୍ୟୁବରେ ତନ୍ତ୍ରଧାରୀ ଲୋକ ଆସିଛନ୍ତି, ମନ୍ତ୍ରଧାରୀ ବି ଲୋକ ଆସିଛନ୍ତି, ଯାହା ଗୁରୁ, ଯାହା ପଦବୀ, ଯାହା ପାଠକୁ ଯିଏ ଟେକି ଧରି ବୁଲୁଛନ୍ତି। ତ କୋଉଟା ଭଲ କୋଉଟା ଖରାପ ଆପଣ ଯଦି ଜାଣିନାହାନ୍ତି, ସେଥିରେ ପଶୁଛନ୍ତି କ'ଣ ପାଇଁ? ଆପଣଙ୍କ କାନକୁ, ଆପଣଙ୍କ ମୁଣ୍ଡକୁ ଠିକ ଲାଗୁଛି ତ? ଯିଏ ଦୁନିଆ ଛାଡ଼ିକି ପଳେଇଛି, ଯିଏ ଗଲା ପରେ ଗୋବର ପାଣି ଆମେ ପକଉଛେ, 10-12 ଦିନ କାନ୍ଦିବା, ତା ପାଇଁ ପାଳନ ଅଶୌଚ, ଦିଅଁ ଦେବତା କାମ ହବନି, କିଛି ଭଲ କାମ ଗୋଟିଏ ହବନି, ଠାକୁର ପୂଜା ହବନି, ମନ୍ଦିର ଯିବାନି, ଶୁଭ କର୍ମ ବର୍ଷେ ହବନି। ତ ଇଏ ଅଶୁଭ କର୍ମରେ ଗୋଟେ ଜିନିଷ ପଇଲା, ସେଇଟା ପୂଜା ହବ କେମିତି? ନା ମା, ମୁଁ ତ ଜାଣିନଥିଲି। ଆଉ ମୁଁ କହିଲି ତମେ ସିନା ଆଜି ଜାଣିଲ, ନିହାତି କେତେ ବର୍ଷ କରିବଣି, ଆଜି ତୁମେ ତ ହଇରାଣ ହଉଥିବ। ଭଲ ଭାବିକି, ମୁଁ କହିଲି ଭଲ ଭାବିକି ଆଣିଛ, କିଛି ତ ଭଲ ଘଟୁନଥିବ ମା, ଏଇଟା ତ ବେଦମତ ଅନୁଯାୟୀ ପୁରା ବିରୋଧ କରାଯାଇଛି। କିଛି ଲୋକ କୁହନ୍ତି ସଧବା ନାରୀର ଶଙ୍ଖା ପିନ୍ଧିଲେ ବହୁତ ମଙ୍ଗଳ। ଭୁଲ କଥା ଆଜ୍ଞା। ଗୋଟିଏ ପକ୍ଷ ପିନ୍ଧାଯାଏ ଯେ କାହାର ନିଜ ମାର ଝିଅ ପିନ୍ଧିପାରିବ। ତାର ପୁଣି କେତେ ବିଧିବିଧାନ ଅଛି, ତାପରେ ଏଟାକୁ ବିସର୍ଜନ କରିବାକୁ ପଡ଼ିବ। ଯାହାର ନାହିଁ ତାର ପିନ୍ଧାଯାଏନି ଆଜ୍ଞା। ତେଣୁ ବହୁତ ଭୁଲ ଏମାନେ କରନ୍ତି। କିଛି ଲୋକ ଅଛନ୍ତି ସ୍ୱାମୀର ନାଁ ଧରିକି ଆଜ୍ଞା ଡାକନ୍ତି, ରାମକ ଆସେ, ସେ ବୁଝିପାରନ୍ତିନି ଆଜ୍ଞା। ପୂର୍ବରୁ ଯୋଉମାନେ ଥିଲେ ନା, ସେମାନେ ପାଗଳ ନଥିଲେ, ତୁମେ ଜ୍ଞାନୀ ନୁହଁ। ସେମାନେ ଯୋଉ ଥିଲେ ସେମାନେ ଜ୍ଞାନୀ ଥିଲେ, ତୁମେ ମାନେ ଅଜ୍ଞାନୀ, ସେଥିପାଇଁ ପରବୁଦ୍ଧିରେ ଚାଲୁଛ। ସେମାନେ ବୁଦ୍ଧି ଦଉଥିଲେ ଲୋକଙ୍କୁ, ତମେ ବୁଦ୍ଧି ନେଲେ ବି ଚଳିପାରୁନି, ସେଥିରେ ବି ଭୁଲ ହେଇଯାଉଛି। ତ ଏ କଥାଟା ଆଜ୍ଞା କଣ ପାଇଁ ମୁଁ କହିଲି? ସ୍ୱାମୀର ନାଁ ଧରିକି ଡାକିବା ଦ୍ୱାରା ସ୍ୱାମୀର ପରମାୟୁ ଆଜ୍ଞା କମେ। ଶାସ୍ତ୍ରରେ ଲେଖା ଆଜ୍ଞା, ଶାସ୍ତ୍ର କେବେ ଭୁଲ ହୁଏନି। ଏ କଥା କେବେ ବି ହେଲେ ଭୁଲ ଭାବିବେ, ଏଇଟା ଆଜ୍ଞା ଠିକ କଥା ମୁଁ କହୁଛି। ତେଣୁ ଘର ଭିତରେ ଆଜ୍ଞା ଠାକୁରଙ୍କର ମୂର୍ତ୍ତି ଆପଣ ରଖିବେ। ବହୁତ ଲୋକ ଆଜ୍ଞା ଘରେ ଫଟୋ ପୂଜା କରୁଛନ୍ତି, ଆପଣ ଜାଣିଥିବେ, ମୂର୍ତ୍ତି ବି ପୂଜା କରୁଛନ୍ତି ଜାଣିଥିବେ। ମାର୍ବଲର ହଉ, ଅଷ୍ଟଧାତୁର ହଉ, ରୂପାର ହଉ, ସୁନାର ହଉ, ସବୁ ପ୍ରକାର ଅଛି।
ଗୋଟିଏ କଥା ଆଜ୍ଞା ଜାଣି, ସେଇ ଭଗବାନଙ୍କର ଫଟୋ ଯଦି ଆପଣ ପ୍ରତିଷ୍ଠା କରିନାହାନ୍ତି, ସେମିତି ବସେଇ ଦେଇଛନ୍ତି, ତାହେଲେ ଆଜ୍ଞା ତା ଭିତରେ ଭଗବାନ ଫଟୋ ସହିତ ଦେଖିବାକୁ ଯେମିତି ମଣିଷର ଶରୀରଟା, ତା ଭିତରେ ଗୋଟେ ଭୂତ ବାସ କରିପାରୁଛି ନା ନାହିଁ? ହଁ ନା ନାହିଁ, ଆପଣ ଖାଲି କୁହନ୍ତୁ। ଠିକ୍ ସେମିତି ଅତୃପ୍ତ ଆତ୍ମା, ଖରାପ ଗ୍ରହ, ଖରାପ ଏନର୍ଜି ସବୁ ଆସି ସେ ଫଟୋରେ ରୁହନ୍ତି। ଆପଣ ତାକୁ ପୂଜା କରିବେ। ତେଣୁ ଏ ଭୁଲ କେବେ କରିବେନି ଆଜ୍ଞା। ସମସ୍ତେ କୁହନ୍ତି, ଆଜ୍ଞା ଆମେ ଏଇଟା କରୁଛୁ, ସେଇଟା କରୁଛୁ, ସେଇଟା କରୁଛୁ, ଆଜ୍ଞା ଫଳ ପା କିଛି ନାହିଁ। ଆଜ୍ଞା ଆପଣ ଭୁଲ କରୁଛନ୍ତି, ବୁଝୁନାହାନ୍ତି କ'ଣ ପାଇଁ? ତେଣୁ ପ୍ରଥମେ ସବୁ ଜିନିଷ କଥା ତ ଆଜ୍ଞା ବହୁତ ଅଛି, ଏସବୁ ଜିନିଷ ଆଜ୍ଞା କରନ୍ତୁ ସମାଧାନ, ଦେଖିବେ ଆପଣ ବହୁତ ଭଲରେ ରହିବେ। ତ ଆଗାମୀ ଭିଡ଼ିଓରେ ଆଜ୍ଞା ବହୁତ ଲୋକ କୁହନ୍ତି, ଆଜ୍ଞା ବିନା ମେଡ଼ିସିନ ଡାଇବେଟିସ୍ ଭଲ ଭାବରେ କିଛି ମନ୍ତ୍ର ନାହିଁ? ଅଛି, ମୁଁ ଆପଣଙ୍କୁ ଦେବି। ତ ଆଗାମୀ ଭିଡ଼ିଓଟା ମୁଁ ୟାରି ଉପରେ ଆଣିବି, ଡାଇବେଟିସ୍ ଉପରେ, ଏବଂ କେତୋଟି କଥାକୁ ନେଇକି ଆଣି, ପ୍ଲସ୍ ତାର ଡାଇବେଟିସ୍ ବି ଥିବ, ଗୋଟିଏ କିଛି ମୁଦ୍ରା ଧରିକି ଆସିବି। ଆଗାମୀ ଭିଡ଼ିଓରେ ଏଇଟା ପଡ଼ିବ, ଅପେକ୍ଷା କରନ୍ତୁ। ତ ବର୍ତ୍ତମାନ ଆଜ୍ଞା କଥାଟିକୁ ମୁଁ ବିରାମ ଦେଉଛି। ବାକ୍ୟ ସଂଗଠନ ଯଦି ତ୍ରୁଟି ଥାଏ, କିଛି ଭୁଲ ଥାଏ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହଉ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଜୟ ଭୋଲେନାଥ। ଓମ୍ ନମଃ ଶିବାୟ। ହର ହର ମହାଦେବ।